Hello, my dear students, welcome to Bipin Sir official YouTube channel. So previous କ୍ଲାସ୍ରେ ଆମେ ଯେମିତିକି ଆଲୋଚନା କରିଥିଲେ ଜୋଗ୍ରାଫିର ଲ୍ୟାଣ୍ଡ ଫର୍ମସ୍ ଉପରେ, ସୋ ସେଥିରେ ଆମେ ପାର୍ଟ ଏ ରଖିଥିଲେ, ଯେଉଁଥିରେ କି ଆମେ first order land forms, second order land forms ମଧ୍ୟ ଆମେ ଆଲୋଚନା କରିଛେ। ତ ଫାଷ୍ଟ ଅର୍ଡ଼ର ଲ୍ୟାଣ୍ଡ ଫର୍ମସରେ ଆପଣଙ୍କର କ'ଣ ଯାଇଥିଲା? ଯେମିତିକି ଆମର ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ିକ ହେଉ, ଓକେ, ତା ବିଷୟରେ ଆମେ ଆଲୋଚନା କରିଛେ। ସେକେଣ୍ଡ ଅର୍ଡ଼ର ଲ୍ୟାଣ୍ଡ ଫର୍ମସରେ ଆପଣଙ୍କର ଆସୁଥିଲା କ'ଣ ନା ଆପଣଙ୍କର ମାଉଣ୍ଟେନ୍ସ ଆସୁଥିଲା, ତାପରେ ଆପଣଙ୍କର ଆସୁଛି ପ୍ଲେନ୍, ପ୍ଲାଟ୍ୟୁ, ଏଗୁଡ଼ାକ ସବୁ ଆସୁଛି। ତ ଆମେ ଫାଷ୍ଟ କ୍ଲାସ୍ରେ ମାଉଣ୍ଟେନ୍ସକୁ କଭର କରିଦେଇଛେ, କ୍ଲିୟର? ଆଜିର କ୍ଲାସେସ୍ରେ ଆମେ ସେକେଣ୍ଡ ଅର୍ଡ଼ର ଲ୍ୟାଣ୍ଡ ଫର୍ମସ୍ ବାକି ଯାହା ଥିଲା, ଯେମିତିକି ପ୍ଲାଟ୍ୟୁ ହେଇଗଲା, ପ୍ଲେନ୍ସ ହେଇଗଲା, ତାକୁ ଆମେ କଭର କରିବା। ତା ସହିତ ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡ ଫର୍ମସ୍ ବାକି ଯାହା ରହିଛି, ଯେଉଁ ଆପଣଙ୍କର ଏକ୍ସଟ୍ରା ଏଜେନ୍ସି ଗୁଡ଼ା ଯେଉଁ ରହୁଛି, ଯେମିତିକି ଆପଣଙ୍କର ଲ୍ୟାଣ୍ଡ ଫର୍ମସ୍ ଗୁଡ଼ା କ୍ରିଏଟ୍ କରୁଛି, ତ ତା ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ଓକେ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ରହିବ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ, କାରଣ ମୁଁ ସେଥିପାଇଁ ଆପଣଙ୍କର ଲ୍ୟାଣ୍ଡ ଫର୍ମସ୍ ଚାପ୍ଟରକୁ ଆଜି ପ୍ରଥମେ ଆମେ ଶେଷ କରିଦେଉଛେ। ତା ପରଠୁ ନେକ୍ସଟ କ୍ଲାସ୍ରୁ ଆମେ ଯେମିତିକି ଆପଣଙ୍କର ଏବେ ରିସେଣ୍ଟଲି ଚାଲିଛି RHD, coming ଆର୍ଏଚ୍ଡିର ପ୍ରିଲିମ୍ସ ହେଉ କିମ୍ବା ଆପଣଙ୍କର ଏସ୍ଏସ୍ଡିର ସେବକ ସେବିକା ପାଇଁ ଯେଉଁ ହେଉଛି ଜିଏସ୍ ପାର୍ଟ ରହିଛି, ତ ଆମେ ଯେଉଁ ଦେଇଛେ ସିଲାବସ୍ ବା ଆମେ ଗୋଟେ ପେଜ୍ ମୁଁ ଆପଣଙ୍କୁ ଦେଇଛି କି ସବ୍ ଟପିକ୍ ଗୁଡ଼ିକ କ'ଣ ପଢ଼ାଯିବ, ସେ ସବ୍ ଟପିକ୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରୁ ଲ୍ୟାଣ୍ଡ ଫର୍ମ ଚାପ୍ଟର ସରିଗଲା ପରେ ଆମେ ତାକୁ ଆରମ୍ଭ କରିବା ୱାନ୍ ବାଇ ୱାନ୍। ଓକେ, କିନ୍ତୁ ଯେହେତୁ ଆମେ ଏଇଟା ଆରମ୍ଭ କରିଦେଇଛେ, ଏଟାକୁ କମ୍ପ୍ଲିଟ୍ କରିଦେବା। ଏଥିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ ସେଇ ସବ୍ ଟପିକ୍ରେ, ଆପଣଙ୍କ ଏଇ ଲ୍ୟାଣ୍ଡ ଫର୍ମସର ମଧ୍ୟ ରହିଛି ଆଗକୁ। ଓକେ, ବହୁତ ସାରା ଆପଣଙ୍କୁ ହେଲ୍ପ ହେବ। ନୁହଁ ଯେ ଆପଣଙ୍କର ଏଇଟା ଆପଣଙ୍କର ଟାଇମ୍ ୱେଷ୍ଟେଜ୍ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖିବି କି ଆପଣ ଟିକେ ସେସନକୁ ଆଗକୁ ନେବା ପୂର୍ବରୁ ଆପଣ ଏନର୍ଜି ସହିତ ଆପଣ ଟିକେ ଲାଇକ୍ କରିଦିଅନ୍ତୁ। ସମସ୍ତେ ଲାଇକ୍ କରନ୍ତୁ, ମୁଁ ଟିକେ ରିକ୍ୱେଷ୍ଟ ରହିବ, କାହିଁକିନା ଆପଣମାନେ ଯେତେ ଲାଇକ୍ କମେଣ୍ଟ ଦେବେ ନା, ମୋତେ ସେତେ ମୋଟିଭେଟେଡ୍ ମିଳିବ। ମୁଁ ଜାଣିବାରେ କି ମୋର ଯେଉଁ ଭିଡ଼ିଓ ବନାଉଛି ବା କ୍ଲାସେସ୍ ବନାଉଛି, ଆପଣମାନଙ୍କ ହୃଦୟକୁ ଛୁଉଁଛି, ଆପଣମାନେ ବୁଝିପାରୁଛନ୍ତି। ସୋ ମୋତେ ବି ମୋଟିଭେଟେଡ୍ ମିଳିବ। ଆପଣମାନେ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ପଜିଟିଭ୍ କମେଣ୍ଟ ଦେବାକୁ ଜମାରୁ ଯେମିତି ଭୁଲିବେନି। ଓକେ, ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଦେଖନ୍ତୁ, ବିପିନ ସାର୍ ଅଫିସିଆଲ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ଅଛି, ସେଥିରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଅଲରେଡ଼ି ବହୁତ ବହୁତ ଜଣ ଆସ୍ପିରାଣ୍ଟସ୍ ବର୍ତ୍ତମାନ ଜଏନ୍ ହୋଇଗଲେଣି। ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍, ଆପଣଙ୍କର ଅପଡେଟ୍ ଇନଫର୍ମେସନ୍ ପାଇବେ ସେଥିରେ, କ୍ଲାସେସ୍ର ଭିଡ଼ିଓ ଗୁଡ଼ିକ ମଧ୍ୟ ସେଥିରେ ପାଇବେ। ତା ସହିତ ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ଅଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ମଧ୍ୟ। ଆପଣମାନେ ସେଇ ବିପିନ ସାର୍ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ଜଏନ୍ ହେଇଯିବେ। ଆପଣଙ୍କର ଟେଲିଗ୍ରାମ ଫାଷ୍ଟ ଜଏନ୍ ହେଇଯାନ୍ତୁ, ସେଥିରେ ଆପଣଙ୍କର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ଯେଉଁ ବାକି ଥିଲା ପ୍ଲାଟ୍ୟୁ, ପ୍ଲାଟ୍ୟୁ ବିଷୟରେ ଆମେ ବର୍ତ୍ତମାନ ଆରମ୍ଭ କରିବା। ତ ପ୍ଲାଟ୍ୟୁ କ'ଣ? କିଛି ନାହିଁ, ଆପଣମାନଙ୍କ ପାଇଁ ମୁଁ ପିଡିଏଫ୍ ବନେଇ ଦେଇଛି, ଆପଣମାନଙ୍କ ସାମ୍ନାରେ ପିଡିଏଫ୍ ରହିଲା। ତ ପିଡିଏଫ୍କୁ ବର୍ତ୍ତମାନ ଦେଖିବାନି, ଆମେ ବର୍ତ୍ତମାନ ପାଠକୁ ବୁଝିବାର ଅଛି। ମାଇଣ୍ଡ ଭିତରେ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରଟା ରହିଛି, କେମିତି କେଉଁ କେଉଁ ଗ୍ୟାପ୍ରେ ଆପଣଙ୍କର ପାଠଟାକୁ ଫିକ୍ସ କରିବେ ସେଇଠି, ତ ସେଇଭଳି ୱେରେ ଆମେ ପଢ଼ିବା। ସେଇଭଳି ୱେରେ ଆପଣ ଚେଷ୍ଟା କରନ୍ତୁ କି ପାଠକୁ ମନେ ରଖିବା ପାଇଁ। ତାପରେ ଆପଣଙ୍କର ଓଭରଲୁକ୍ କରିବେ, ସବୁ ପିଡିଏଫ୍କୁ ଘରେ ବସିକି ଓଭରଲୁକ୍ କରିବେ, ନୋଟ୍ ଡାଉନ୍ ତାକୁ କରିବେ, ଆରାମସେ ଦେଖିବେ ପାଠ ହେଇଯିବ। ଓକେ, ତ ପ୍ଲାଟ୍ୟୁ ମାନେ କ'ଣ? ପ୍ଲାଟ୍ୟୁ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆରେ ଆମେ ତାକୁ କହୁଛେ ଏକ ମାଳଭୂମି। କ'ଣ କହୁଛେ? ମାଳଭୂମି। ଏ ମାଳଭୂମି କ'ଣ? ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ଆମେ ମାଳଭୂମି କହିବା। ଏଠି ସେ ଦେଇଥିଲା, ଦେଖନ୍ତୁ, ସମୁଦ୍ର ପତନ ଠାରୁ ଆମେ ଯାହା ବି ଲେବୁଲ ମାପୁଛେ, କେଉଁଠୁ ମାପୁଛେ ଆମେ? ଆମେ ସମସ୍ତେ ଏଇ ବିଷୟରେ ଜାଣିଛେ କି ଆମେ ସି ଲେବୁଲରୁ ହିଁ ମାପୁଛେ, ସିର ସର୍ଫେସ୍ରୁ ମାପୁଛେ କି ସିର ଉପରୁ ହାଇଟ୍ କେତେ ରହୁଛି କାହାର। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ସମତଳ ଭୂମି। ଓକେ, ଇଏ କ'ଣ? ସମତଳ ଭୂମି। ଚାରିଟା ଦେଖନ୍ତୁ, ଇଏ ହଠାତ୍ ଇଏ କ'ଣ କରୁଛନ୍ତି? ଏମିତି ଉଠିକି ଯାଇଥିବେ, ବୁଝିପାରୁଛନ୍ତି ତ? ଏମିତି ହଠାତ୍ ଉଠିକି ଯାଇଥିବେ। ତ ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ, ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ମଧ୍ୟ କୁହାଯାଏ। ଆମେ ଏବେ ଯେଉଁ କହୁଥିଲେ ଯେଉଁ ଫ୍ଲାଟ୍ ଟେବୁଲ ଲ୍ୟାଣ୍ଡ ଫ୍ଲାଟ୍ ବୋଲି କହୁଥିଲେ, ତାହେଲେ ଦେଖନ୍ତୁ, ଇଏ ଯେଉଁ ମାଳଭୂମି ଭିତରେ ଦେଖନ୍ତୁ, ଇଏ ହଠାତ୍ ଏମିତି ଉଠି ଯାଇଥିବ ହାଇଟ୍ଟା, ପୁଣି ଏଠି ପୁରା ଟେବୁଲ ଭଳିଆ ଦେଖନ୍ତୁ, ଟେବୁଲ ସେପ୍ ଆକାରରେ ଏଗୁଡ଼ାକ ଥାନ୍ତି। ତ ସେଥିପାଇଁ ଏ ମାଳଭୂମି ବା ପ୍ଲାଟ୍ୟୁ ଗୁଡ଼ିକୁ ଆମେ ଟେବୁଲ ଲ୍ୟାଣ୍ଡ ବୋଲି ଆମେ କହିଥାଉ, ମନେ ରଖ। ଓକେ, ମାଳଭୂମି ଗୁଡ଼ିକ ଭୂଚଳନ ଦ୍ୱାରା ଓ ଆଗ୍ନେୟ ଉଦ୍ଗୀରଣ ସୃଷ୍ଟି କରି ହୋଇଥାନ୍ତି। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହୋଇଥାଏ। ତ ଆଗକୁ ଏ ବିଷୟରେ ଆମେ ପଢ଼ିବା। ଏବେ ବର୍ତ୍ତମାନ ଏତିକି ଆମେ ଜାଣିଗଲେ। ଏ ଯାବତ ଆମେ ବର୍ତ୍ତମାନ ଯାହା ପଢ଼ିଲେ କ୍ଲିୟର ହେଇଗଲେ, ଆମର ପ୍ଲାଟ୍ୟୁ ବିଷୟରେ ଟିକେ ଆମର ଧାରଣା ଆସିଗଲା। ଏବେ ପିକ୍ଚରକୁ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି ଆପଣଙ୍କର ହାଇଟ୍। ଇଏ ଯେଉଁ ପତନଟା ଦେଖନ୍ତୁ, ଇଏ ଗୋଟେ ହାଇଟ୍ ଅଛି, ତଳେ ଆପଣଙ୍କର ଗୋଟେ ଅଛି ପ୍ଲେନ୍। ଦେଖନ୍ତୁ, ତଳେ ଯେଉଁଟା ଆମେ ଦେଖୁଛେ ଏବଂ ଉପରେ ଯେଉଁଟା ଦେଖୁଛେ, ଦୁଇଟା ଭିତରେ ଡିଫରେନ୍ସ କ'ଣ? ଦୁଇଟା ଯାକ ଆପଣଙ୍କର ସମତଳ ଭୂମି, ଦୁଇଟା ଯାକ ଆପଣଙ୍କର ସମତଳ ଭୂମି, କିନ୍ତୁ ତଳ ସମତଳ ଭୂମି ଅପେକ୍ଷା ଉପର ସମତଳ ଭୂମି ଟିକେ ହାଇଟ୍ରେ ରହିଛି। ତେଣୁ ଏଇ ଉପର ଯେଉଁ ହାଇଟ୍ଟା ରହିଛି, ଆମେ ସି ଲେବୁଲ୍ ଯଦି ଦେଖିବା, ଏଇ ତଳ ଆପଣଙ୍କର ଯେଉଁ ରହିଛି ତଳ ମାଳଭୂମିଟା ବା ସମତଳ ଭୂମିଟା, ଇଏ ପାଖାପାଖି ଆପଣଙ୍କର ସେ 100-150 ମିଟର ଭିତରେ ହାଇଟ୍ ଥିବ ସି ଲେବୁଲରୁ। ଯଦି ଏଇଟାକୁ ମାପିବା, ଏଇଠି ଦେଖନ୍ତୁ, ଏଇ ହାଇଟ୍ରେ ଯଦି ଆପଣ ଦେଖିବା, ସିଟା ରହିଲାଣି, ଏଠି ରହିଲାଣି, ତାହେଲେ ଇଏ ଦେଖିଲା ବେଳକୁ ଆପଣଙ୍କ 400 500 ମିଟର, 500 ମିଟର ଉପରେ ରହୁଛି। ତ ଆମେ ତାକୁ କହିବା କ'ଣ? ପ୍ଲାଟ୍ୟୁ ବୋଲି କହିବା। କ'ଣ କହିବା? ପ୍ଲାଟ୍ୟୁ ବୋଲି କହିବା। ବୁଝିହେଲା? ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏଠି ସେଇ କଥାଟା କହିଛି ଆପଣଙ୍କୁ। ଦେଖନ୍ତୁ, a flat topped table land with ଆପଣଙ୍କର steep descent to the surrounding low land.
It covers about one third area of the earth's land. Lander one third ବୁଝିପାରୁଛନ୍ତି ତ, କଭର କରୁଛି ଆପଣଙ୍କର ପୃଥିବୀର। They are one of the four major land. ତାର ସେମାନଙ୍କ ଭିତରୁ ଚାରୋଟି ମେଜର ଲ୍ୟାଣ୍ଡ ଫର୍ମସ୍ କ'ଣ? ଯେମିତିକି ମାଉଣ୍ଟେନ୍ସ ଆମେ କଭର କରିଦେଇଛେ କାଲି, ପ୍ଲେନ୍ସ ରହିଲା, ହିଲ୍ସ ରହିଲା, ପ୍ଲାଟ୍ୟୁଜ୍ ରହିଲା। Like mountains may be young or old. ଯେଉଁ ଆପଣଙ୍କର ମାଉଣ୍ଟେନ୍ସ ଗୁଡ଼ିକ ହେଲେ ସେ ୟଙ୍ଗ ଆପଣ ମାଉଣ୍ଟେନ୍ସ ହେଇପାରନ୍ତି କିମ୍ବା ଓଲ୍ଡ ମାଉଣ୍ଟେନ୍ସ ହେଇପାରନ୍ତି। ଯେମିତି ଓଲ୍ଡ ମାଉଣ୍ଟେନ୍ସ ଆମେ ପଢ଼ିଥିଲେ ଆରାବଳି। ୟଙ୍ଗରେ ଆପଣଙ୍କର ଯାଉଛନ୍ତି କିଏ ସିନା ଆପଣ ଯେମିତି ହିମାଳୟ ଯାଉଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ ଆଲୋଚନା କରିଛେ, ହଁ କି ନାହିଁ? ତ Deccan Plateau in India is one of the oldest plateau. ଯଦି ପ୍ଲାଟ୍ୟୁ କଥା କହିବା, ଆମେ ଯେଉଁ ପ୍ଲାଟ୍ୟୁ କଥା କହୁଛେ, ଯେଉଁ ମାଳଭୂମି କଥା କହୁଛେ, ସବୁଠାରୁ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ପ୍ଲାଟ୍ୟୁ ହେଉଛି ଆପଣଙ୍କର କିଏ ସେ ନା ଡେକାନ ପ୍ଲାଟ୍ୟୁ। କିଏ ସେ ନା ଡେକାନ ପ୍ଲାଟ୍ୟୁ, ମନେ ରଖନ୍ତୁ। ତାପରେ valley from the when river water cuts through the plateau ଆମେ ତାକୁ କହିବା। ଏଇଟା ହେଉଛି ଆପଣଙ୍କ ଗୋଟେ କେମିତି ଭ୍ୟାଲି କ'ଣ, ଆମେ ତା ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। Tabular upland having relief of more than 50, sorry, 500 feet may be defined as a plateau. Tibetan plateau ବା 4500 ଆପଣଙ୍କର ଦେଖନ୍ତୁ, ଏ ଯେଉଁ ତିବେତାନ ପ୍ଲାଟ୍ୟୁ କଥାଟି କୁହାଯାଇଛି, ତିବେତାନ ପ୍ଲାଟ୍ୟୁ ପୃଥିବୀର ସବୁଠାରୁ ହାଏଷ୍ଟ ପ୍ଲାଟ୍ୟୁ, ମନେ ରଖ। ଦେଖନ୍ତୁ, ଆମେ ଏଠି ଯଦି କହିବା ତାହେଲେ ଆପଣଙ୍କର ତିବେତାନ ପ୍ଲାଟ୍ୟୁ ହେଉଛି ଆପଣଙ୍କର ପୃଥିବୀର ୱାର୍ଲଡ ମାନେ ଯଦି କହିବା ପୃଥିବୀର ସବୁଠାରୁ ହାଏଷ୍ଟ ପ୍ଲାଟ୍ୟୁ ହେଉଛି ଆପଣଙ୍କର ତିବେତାନ ପ୍ଲାଟୁ। ସେ ତିବେତାନ ପ୍ଲାଟ୍ୟୁର ଗୋଟେ ଆପଣଙ୍କର ବିଶେଷତ୍ୱ ହେଉଛି କିଏ ସେ ନା ଆପଣଙ୍କର ପାମିର ପ୍ଲାଟ୍ୟୁ। କିଏ ସେ ନା ପାମିର ପ୍ଲାଟୁ। ସମସ୍ତେ ନାଁ ଶୁଣିଥିବେ ପାମିର ପ୍ଲାଟୁ। ଏଇ ପାମିର ପ୍ଲାଟ୍ୟୁର ସମସ୍ତେ ନାଁ ଜାଣିଥିବେ। ଏଇ ପାମିର ପ୍ଲାଟ୍ୟୁଟା ହେଉଛି କାହାର ବିଶେଷତ୍ୱ ନା ଆପଣଙ୍କର ତିବେତାନ ପ୍ଲାଟ୍ୟୁର ବିଶେଷତ୍ୱ। ଯେ ଏଇ ପାମିର ପ୍ଲାଟ୍ୟୁକୁ ଆମେ କ'ଣ କହୁଛେ? ତ ସେଥିପାଇଁ ଯେହେତୁ ଅଧିକ ହାଇଟ୍ ଏଗୁଡ଼ା ରହୁଛି, ଏ ତିବେତାନ ପ୍ଲାଟ୍ୟୁଟା ଆପଣଙ୍କୁ ଯଦି ମହାକାଶରୁ ଦେଖାଯାଏ, ଇଏ ପୃଥିବୀ ଗୋଟେ ଛତା ଆକାର ବା ପୃଥିବୀକୁ ଇଏ ପୁରା ତାକୁ କଭର କରିକି ରହିଲା ଭଳିଆ ଲାଗିଥିବ। ଏମିତି ଦେଖାଯାଉଛି ଯଦି ପୁରା ମହାକାଶରୁ ଦେଖାଯାଉଛି ଟୋଟାଲ। ଯଦି ଏଇଟା ପୃଥିବୀଟା ରହିଲା ନା, ତାପରେ ଇଏ ଟୋଟାଲ ଏମିତି ଦେଖାଯାଉଛି ଉପରୁ, ବୁଝିପାରୁଛନ୍ତି ତ? ଏମିତି ପୁରା ଇଏ ଦେଖାଯାଉଛି। ତ ତାକୁ ସେଥିପାଇଁ କୁହାଯାଏ ଇଏ ଗୋଟେ ଆପଣଙ୍କର କ'ଣ ନା ସେଥିପାଇଁ ତିବେଦିଆନ ପ୍ଲାଟ୍ୟୁକୁ ଆମେ କହୁଛେ ପୃଥିବୀର ରୁଫ୍ ବୋଲି କହୁଛେ, ଦ ରୁଫ୍ ଅଫ୍ ୱାର୍ଲଡ ବୋଲି ତାକୁ ଆମେ କହୁଛେ। କାହାକୁ? ତିବେଦିଆନ ପ୍ଲାଟୁ ବା ଆପଣଙ୍କର ଯେଉଁ ରହିଛି ପାମିର ମାଳଭୂମି। ବୁଝିହେଲା ତ? ଚାଲନ୍ତୁ, ତାପରେ ଦେଖନ୍ତୁ ଆଉ କ'ଣ କହୁଛି। ଦେଖନ୍ତୁ, the Columbia Plateau between the ଆପଣଙ୍କର Cascade and Rocky Mountains in the north western, ଯେଉଁଟା ଆପଣଙ୍କର ୟୁଏସ୍ର, is cut through by the Columbia River. ତାପରେ sometimes a plateau is so eroded that is to broken into smaller raised section. ମୁଁ ଏ ବିଷୟରେ ଆପଣଙ୍କୁ ଏବେ କହିବି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟା ଆପଣଙ୍କ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ଲାଟ୍ୟୁ। ଭଲ ଭାବରେ ନଜର କରନ୍ତୁ, ପ୍ଲାଟ୍ୟୁଟା କେମିତି ହେଇଛି। ତଳେ ଆପଣଙ୍କର ସ୍ଥଳଭାଗ ଗୋଟେ ରହିଛି, ଦେଖନ୍ତୁ, ତାଠୁ ଜଷ୍ଟ ଟିକେ ହାଇଟ୍ ହେଇକି ରହିଛି ନା ଆପଣଙ୍କର? ଏଇଟା ହେଉଛି ପ୍ଲାଟ୍ୟୁ ଆପଣଙ୍କର। ଏଇଟା ହେଉଛି କ'ଣ? ଏଇ ଯେଉଁ ଉପର ଭାଗଟା ଆପଣ ଦେଖୁଛନ୍ତି, ଇଏ ବି ଆପଣଙ୍କ ଟେବୁଲ ଲ୍ୟାଣ୍ଡ ଭଳିଆ ଅଛି ନା ନାହିଁ? ତ ଇଏ ଗୋଟେ ଆପଣଙ୍କର କ'ଣ? ପ୍ଲାଟ୍ୟୁ। ଇଏ ହେଉଛି ଆପଣଙ୍କର ପ୍ଲାଟ୍ୟୁ। ଏବେ ଦେଖିବା ଆମେ ଏ ପ୍ଲାଟ୍ୟୁ ଗୁଡ଼ିକ ଆପଣଙ୍କର କେତେ ପ୍ରକାର। According to their mode of formation and their physical appearance, plateau may be grouped into the following types. କେତେ ପ୍ରକାର ଦେଖନ୍ତୁ ନା, ପ୍ରଥମେ ହେଉଛି ଆପଣଙ୍କର ଟେକ୍ଟୋନିକ୍ ପ୍ଲାଟ୍ୟୁସ୍। ଟେକ୍ଟୋନିକ୍ ପ୍ଲାଟ୍ୟୁ ମାନେ ଟେକ୍ଟୋନିକ୍ ପ୍ଲେଟ୍ ମାଧ୍ୟମରେ ଆମର ଯେଉଁ ମାଉଣ୍ଟେନ୍ସ ଗୁଡ଼ିକର ତିଆରି ହେଇଥିଲା, ଆମେ ତା ବିଷୟରେ ପଢ଼ୁଛେ। ଏବେ ଦେଖିବା ଏ ପ୍ଲାଟ୍ୟୁ ଗୁଡ଼ିକ ଟେକ୍ଟୋନିକ୍ ପ୍ଲେଟ୍ସ ମାଧ୍ୟମରେ ସେମ୍ ଏକା ସେଇଭଳି ସେଇ କାରଣ causes same, forms as a result of upwards movement in the earth's crust. ମାନେ ଆପଣଙ୍କର ଯେଉଁ ରହିଛି କ୍ରଷ୍ଟରେ ପ୍ଲାଟ୍ୟୁ ଗୁଡ଼ିକ ଆମର ରହିଥିଲା, ଆମେ ପଢ଼ିଛେ କ୍ରଷ୍ଟରେ କ'ଣ ରହିଛି ଆପଣ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ରହିଛି, ପ୍ଲାଟ୍ୟୁ ନୁହେଁ, ସରି, ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ରହିଛି। ଏଇ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ଯେତେବେଳେ ପରସ୍ପର ମଧ୍ୟରେ କ'ଣ ହେଉଥାଏ ନା ପରସ୍ପର ପରସ୍ପର ମଧ୍ୟରେ ଯେତେବେଳେ ଆପଣ କନଭର୍ଜେଣ୍ଟ ହୁଏ, କନଭର୍ଜେଣ୍ଟ ମନେ ପକାନ୍ତୁ, ମୁଁ ୱାର୍ଡ଼ଟା କହିଥିଲି କନଭର୍ଜେଣ୍ଟ ବା ଆପଣଙ୍କର ଯେତେବେଳେ କମ୍ପ୍ରେସନ୍ ହୋଇଥାଏ, ଚାପ ବଳ ସୃଷ୍ଟି ହୋଇଥାଏ, ସେତେବେଳେ ଏଇଠି ଗୋଟେ ଫୋଲ୍ଡ ହୋଇଥାଏ। ଯେଉଁ ଫୋଲ୍ଡଟା ଆପଣଙ୍କର ପ୍ଲାଟ୍ୟୁ ଯେଉଁ ଫୋଲ୍ଡିଂ ହୋଇଥାଏ, ତ ଯେଉଁ ଭଙ୍ଗୁର ସୃଷ୍ଟି ହୋଇଥାଏ, ମେ ବି ସେଇଟା ହାଇଟ୍ ହେଇଯାଇଥାଏ ଏମିତି କିମ୍ବା ଏମିତି ହେଇକି ରହିଯାଏ। ଯଦି ହାଇଟ୍ ହେଇକି ଗୋଜିଆ ହେଇକି ରହିଗଲା, ତାହେଲେ ଆମେ ତାକୁ ମାଉଣ୍ଟେନ୍ସ ବୋଲି କହୁଛେ। ଯଦି ଏମିତି ଟେବୁଲ ଲ୍ୟାଣ୍ଡ ଫର୍ମାଟ୍ରେ ରହିଯାଉଛି, ତାହେଲେ ଆମେ ସେଗୁଡ଼ିକୁ କହୁଛେ ପ୍ଲାଟ୍ୟୁ ବୋଲି କହୁଛେ। ତାମାନେ ଏଇ ପ୍ଲାଟ୍ୟୁ ଗୁଡ଼ିକ ମଧ୍ୟ ଏଇ ଆପଣଙ୍କର ଟେକ୍ଟୋନିକ୍ ପ୍ଲେଟ୍ର କନଭର୍ଜେଣ୍ଟ ମାଧ୍ୟମରେ ବି ହେଉଛି, କନଭର୍ଜେଣ୍ଟ ମୁଭମେଣ୍ଟ ମାଧ୍ୟମରେ ବି ହେଉଛି, ଯେମିତି ପର୍ବତ ଗୁଡ଼ିକ ହେଉଥିଲା। Yes no? ତାପରେ ଦେଖନ୍ତୁ ସେ କ'ଣ କହୁଛି। ଏକ୍ଜାମ୍ପଲ୍ ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ତିବେଦିଆନ ପ୍ଲାଟ୍ୟୁଟା ଆପଣଙ୍କର ରହିଲା, ଏ ତିବେଦିଆନ ପ୍ଲାଟ୍ୟୁଟା ଆପଣଙ୍କର ସେଇ ଟେକ୍ଟୋନିକ୍ ପ୍ଲେଟ୍ର କନଭର୍ଜେଣ୍ଟ ମୁଭମେଣ୍ଟ ଦ୍ୱାରା ହୋଇଛି ବା ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ଦୁଇଟା ଯାକ ମାଡ଼ ହେବା ଫଳରେ ବା ଯେଉଁ କମ୍ପ୍ରେସନ ବଳ, ଯେଉଁ ଦୁଇଟା ଯାକ ପରସ୍ପର ଆସି ମାଡ଼ ହୋଇଛନ୍ତି, ଷ୍ଟ୍ରାଇକିଂ କରୁଛନ୍ତି, ସେଠି ଯେଉଁ ସୃଷ୍ଟି ହୋଇଛି ଆପଣଙ୍କର ଯେଉଁ ପ୍ଲାଟ୍ୟୁଟା, ସେଇଟା ଆପଣଙ୍କର ଏକ୍ଜାମ୍ପଲ୍ ହେଉଛି ଗୋଟେ ତିବେଦିଆନ ପ୍ଲାଟ୍ୟୁ, ଯେଉଁଟାକି ୱାର୍ଲଡର ସବୁଠାରୁ ଆପଣଙ୍କର ହାଏଷ୍ଟ ପ୍ଲାଟ୍ୟୁ, ହାଏଷ୍ଟ ଆପଣଙ୍କର ଉଚ୍ଚତା ବିଶିଷ୍ଟ ପ୍ଲାଟ୍ୟୁ। ବୁଝିହେଲା? ଚାଲ, ପ୍ଲାଟ୍ୟୁ ବା ଆପଣଙ୍କ ଯେଉଁ ପ୍ଲେଟ୍ ଗୁଡ଼ିକ ରହିଛି, କେଉଁ ପ୍ଲେଟ୍ ନା ଟେକ୍ଟୋନିକ୍ ପ୍ଲେଟ୍, ସେ ପ୍ଲେଟ୍ ଗୁଡ଼ିକର ମାଡ଼ ହେବା ଫଳରେ ମଝିରେ ଏଭଳି କ'ଣ ହୋଇଥାଏ? ଗୋଟେ ଭାଙ୍ଗ ସୃଷ୍ଟି ହୋଇଥାଏ। ଆମେ ଏଇ କହିଥିଲେ ଏଇ ମଝିରେ କ'ଣ ହୋଇଥାଏ? ଭାଙ୍ଗ ସୃଷ୍ଟି ହୋଇଥାଏ। Yes, no? Yes. ତ ମନେ ରଖନ୍ତୁ, ଏଇଟା ଆପଣଙ୍କର ତିବେତିଆନ୍ ପ୍ଲାଟ୍ୟୁ। ଆମେ ଯେଉଁ ତିବେତିଆନ୍ ପ୍ଲାଟ୍ୟୁର ଏକ୍ଜାମ୍ପଲ୍ ନେଉଛେ, ଯେତେବେଳେ ଦୁଇଟି ପ୍ଲେଟ୍ ବର୍ତ୍ତମାନ କ'ଣ ହେଇଗଲା ନା କନଭର୍ଜେଣ୍ଟ ମୁଭମେଣ୍ଟ ଆପଣଙ୍କର ହେଇଯାଉଛି ବା ଦୁଇଟାକ ପରସ୍ପର ଆସି ମାଡ଼ ହେଉଛି, ସେଠି ମାଡ଼ ହେବା ଫଳରେ ଆପଣଙ୍କ ଏମିତି ସବୁ ଭାଙ୍ଗା ସୃଷ୍ଟି ହେଇଯାଉଛି। ଯେମିତି ଆମେ କହିଥିଲେ, ଦୁଇଟା ପିଲକୁ ନେବେ, ପିଲାକୁ ଏମିତି ସିଧା ଜୋରରେ ତାକୁ ନେଇକି ମାଡ଼ କରିବେ, ଦେଖେ ସେଟା ଭଙ୍ଗା ହେଇକି ଉପରକୁ ଉଠିଯିବ ଭାଙ୍ଗି ହେଇକି। ତ ଏକ୍ଜାକ୍ଟଲି ସେଟା ଏମିତି ହେଇକି ଉଠିଯାଏ। ତ ଆପଣ ମୋତେ କୁହନ୍ତୁ କି ଯେତେବେଳେ ସେ ଭାଙ୍ଗ ସୃଷ୍ଟି ହେବ, କ'ଣ ଗୋଟେ ସମାନ ଆକାର ଏମିତି ହେବ କିଛି ଗ୍ୟାରେଣ୍ଟି ଅଛି କି ନା? କି ଏମିତି ପୁରା ସମାନ ଟେବୁଲ ଲ୍ୟାଣ୍ଡ ହେବ କିଛି ଗ୍ୟାରେଣ୍ଟି ଅଛି କି ନାଇଁ? ତ ତାର ସେ ଇଚ୍ଛା, କେଉଁଠି ହାଇଟ୍ ଟିକେ ହେଇଯାଏ, କେଉଁଠି କମ୍ ଟିକେ ହାଇଟ୍ ହେବ, କେଉଁଠି ଟେବୁଲ ଲ୍ୟାଣ୍ଡ ଭଳିଆ ହେଇଯିବ, ତା ଇଚ୍ଛା ଏମିତି ହୋଇଥାଏ। Yes, no? Yes. ତ ଦେଖନ୍ତୁ, ଯେଉଁଠି ଆପଣଙ୍କର ଏଇଠି ଆପଣଙ୍କର କ'ଣ ହେଇଥାଏ ନା ଏଇ ଯେଉଁ ଆପଣଙ୍କର ହାଇଟ୍ଟା ସୃଷ୍ଟି ହୋଇଥାଏ, ଆପଣଙ୍କୁ ମଝିଟା ଦେଖନ୍ତୁ, ଏଇଟାକୁ କହନ୍ତି, ଫାଷ୍ଟଟା ଆପଣଙ୍କୁ କହନ୍ତି MBT। First କ'ଣ କହନ୍ତି? MBT। ବୁଝିପାରିଲେ କି? ସେକେଣ୍ଡରେ କ'ଣ କହନ୍ତି? ଆପଣଙ୍କର ମଝିରେ ଯେଉଁ ଅଛି ତାକୁ କହନ୍ତି ଆପଣଙ୍କର କହନ୍ତି MCT, MCT କହନ୍ତି। ତାପରେ ଲାଷ୍ଟରେ ଯେଉଁଟା ଆପଣଙ୍କର ରହିଲା, ସେଇଟା ହେଉଛି ଆପଣଙ୍କର HFF। Sir କ'ଣ ସାର୍ MBT, MCT, HFF କ'ଣ ସାର୍? ନା MBT ମାନେ ହେଉଛି ଆପଣଙ୍କର କ'ଣ ଆଜ୍ଞା ନା main boundaries thrust, main boundaries thrust, main boundaries thrust. Okay, ଏଠି ମୁଁ ଲେଖିଦେଇଛି। ଓକେ, ମେନ୍ ବାଉଣ୍ଡ୍ରିଜ୍ ଥ୍ରଷ୍ଟ। ତ ଆପଣଙ୍କର ରହିଲା MCT ମାନେ କ'ଣ ସାର୍ ନା main central thrust, main central thrust। ତାପରେ ଲାଷ୍ଟକୁ ରହିଲା ଯେଉଁ HFF ରହିଲା, ସେଇଟା ହେଉଛି ଆପଣଙ୍କର କ'ଣ ନା Himalayan front fault, Himalayan front fault। ଏବେ ତିନିଟା ଏଇଭଳି ଭାବରେ ତିନୋଟି ଭାଙ୍ଗ ସୃଷ୍ଟି ହୋଇଯାଏ। ତ ଆମେ ଗୋଟିଏ ଭାଙ୍ଗକୁ କହିଲେ କ'ଣ? MBT। ଦ୍ୱିତୀୟଟାକୁ ଆମେ କହୁଛେ କ'ଣ? MCT। ଆଉ ଗୋଟିଏ ଆମେ କହୁଛେ HFF। ତ ଏଇ ଯେଉଁ MBଟା ଆପଣଙ୍କର ରହିଲା, ଯେଉଁ ମେନ୍ ବାଉଣ୍ଡ୍ରି ଥ୍ରଷ୍ଟ, ଆପଣଙ୍କର ମେନ୍ ବାଉଣ୍ଡ୍ରି ଯେଉଁଟା ରହିଲା, ତାକୁ ଆମେ କହିବା କ'ଣ? ମନେ ରଖ, ଟ୍ରାନ୍ସ ହିମାଳୟ। କ'ଣ କହିବା? ଟ୍ରାନ୍ସ ହିମାଳୟ। ଓକେ, ସେକେଣ୍ଡରେ ଆପଣଙ୍କର ଯେଉଁ ରହିଲା MCT ବା ଆପଣଙ୍କର ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ ଯେଉଁଟା ରହିଲା, ତାକୁ ଆମେ କହିବା ଗ୍ରେଟର ହିମାଳୟ ବା ସବୁଠାରୁ ବଡ଼ ଯେଉଁଟା ହେଇଥାଏ, ସବୁଠାରୁ ଅଧିକ ହାଇଟ୍ ବିଶିଷ୍ଟ ଭାଙ୍ଗ ଯେଉଁଟା ହେଇଥାଏ, ଗ୍ରେଟର ହିମାଳୟ। ତାପରେ ଆପଣଙ୍କର ଯେଉଁ HFF ରହିଲା ବା କ'ଣ ଆପଣଙ୍କର ହିମାଳୟନ ଫ୍ରଣ୍ଟ ଫଲ୍ଟ ଯେଉଁଟା ରହିଲା, ତାକୁ ଆମେ କହୁଛେ ମିଡିଲ୍ ହିମାଳୟ। କ୍ଲିୟର? ବୁଝିହେଲା ତ? ଏବେ ଟ୍ରାନ୍ସ ହିମାଳୟକୁ ଆମେ ଫାଷ୍ଟ ଯେଉଁ ଫୋଲ୍ଡିଂଟା ହେଉଛି ଆପଣଙ୍କର ମେନ୍ ବାଉଣ୍ଡ୍ରିଟାକୁ ଆମେ କହୁଛେ ଟ୍ରାନ୍ସ ହିମାଳୟ। ତାପରେ ମିଡିଲ୍ ଆପଣଙ୍କର ମେନ୍ ସେଣ୍ଟ୍ରାଲ ଯେଉଁଟା ଅଧିକ ହାଇଟ୍ ହୋଇଥାଏ, ତାକୁ ଆମେ କହିବା ଗ୍ରେଟର ହିମାଳୟ। ତାପରେ ଆପଣଙ୍କର ଯେଉଁ ହିମାଳୟନ ଫ୍ରଣ୍ଟ ଆପଣଙ୍କର ଫଲ୍ଟଟା ଯେଉଁ ରହିଲା, ତାକୁ ଆମେ କହିବା ମିଡିଲ୍ ହିମାଳୟ। ଏମିତି ତିନି ଭାଗ ସେ ହେଇଯାଉଛି। କ୍ଲିୟର? ତାପରେ କ'ଣ କହୁଛି ଦେଖନ୍ତୁ, ସବୁଠାରୁ ଉଚ୍ଚ ହିମାଳୟ ତାହେଲେ କେଉଁଟା ଆମେ କହିବା ନା ଆପଣଙ୍କର ଯେଉଁ ମିଡିଲଟା ଆପଣଙ୍କର ରହିଲା ଅଧିକ ହାଇଟ୍, ଗ୍ରେଟର ହିମାଳୟ, ଯେଉଁଟା ଆପଣଙ୍କର ମେନ୍ ସେଣ୍ଟ୍ରାଲ ଥ୍ରଷ୍ଟ, ଯେଉଁଟାକି ଆପଣଙ୍କର ଗ୍ରେଟର ହିମାଳୟ। ସବୁଠାରୁ ବଡ଼ ଆଉ ଉଚ୍ଚ ହିମାଳୟ ହେଉଛି ଆପଣଙ୍କର ଗ୍ରେଟର ହିମାଳୟ। ତା ପଛରେ କିଏ ରହିବ? ତା ପଛକୁ ଆପଣଙ୍କର ରହିବ ଟ୍ରାନ୍ସ ହିମାଳୟ। ତା ତଳକୁ ଟିକେ ରହିବ ଟ୍ରାନ୍ସ ହିମାଳୟ, ମାନେ ଅଧିକ ହାଇଟ୍ ହେଉଛି ମଝିଟା ହେବ ଗ୍ରେଟର ହିମାଳୟ, ତା ପଛକୁ ରହିବ ଆପଣଙ୍କର ଟ୍ରାନ୍ସ ହିମାଳୟ। ସେ ଟ୍ରାନ୍ସ ହିମାଳୟ ସାର୍ କେଉଁ ଗୁଡ଼ାକ ଆସୁଛି ନା ଆପଣଙ୍କର ଆସିବ ଲଦାଖ, ତାପରେ ଆସିବ ଜସ୍କର, ତାପରେ ଆସୁଛି କାରାକୋରମ, ତାପରେ ଆସିବ କୈଳାସ ହିଲ୍। ଏଗୁଡ଼ିକ ଆପଣଙ୍କର ହେଉଛି ଟ୍ରାନ୍ସ ହିମାଳୟ। ମାନେ ହିମାଳୟ ବା ଆପଣଙ୍କର ଗ୍ରେଟର ହିମାଳୟ ପରେ ଏଗୁଡ଼ାକ ଯେଉଁ ଲଦାଖ, ଜସ୍କର ହେଇଗଲା, ମନେ ରଖ, କାରାକୋରମ, ଆପଣଙ୍କର କୈଳାସ ହିଲ୍, ଏଗୁଡ଼ିକ ହେଉଛି ଆପଣଙ୍କର ଟ୍ରାନ୍ସ ହିମାଳୟ। ତାପରେ ହେଉଛି ଆପଣଙ୍କର କ'ଣ ନା ମିଡିଲ୍ ହିମାଳୟ। ମିଡିଲ୍ ହିମାଳୟ ଆପଣଙ୍କର କେଉଁଟା ନା ଆପଣ ଯେମିତି କହୁଛେ ନେପାଳ, ଆମେ କହୁଛେ ଯେମିତିକି ମହାଭାରତ ହିମାଳୟ, ନେପାଳ ତାକୁ କହୁଛନ୍ତି ମହାଭାରତ ହିମାଳୟ, ହଁ କି ନାହିଁ? ଯେଉଁ ମିଡିଲ୍ ହିମାଳୟକୁ। ତ ଏଗୁଡ଼ାକ ତାର ଏକ୍ଜାମ୍ପଲ୍। ଏଭଳି ଭାବରେ ସେ କ'ଣ ହୋଇଥାଏ, ମାଡ଼ ହେଇକି ପ୍ଲେଟ୍ ପ୍ଲେଟ୍ ମଧ୍ୟରେ ଯେଉଁ ସୃଷ୍ଟି ହୋଇଥାଏ, ଏଗୁଡ଼ା ସବୁ ତିଆରି ହେଉଛି। ଓକେ, ଯେତେବେଳେ କଥା ଉଠୁଛି କ'ଣ କି ଯେତେବେଳେ ଏଇ ପ୍ଲେଟ୍ ଗୁଡ଼ିକର କମ୍ପ୍ରେସନ୍ ହେଉଛି, ସେଠାରେ କ'ଣ ହେଉଛି? ଗୋଟେ ପଏଣ୍ଟେଡ଼ ହୋଇଥାଏ, ଯେଉଁ ପଏଣ୍ଟରେ ତାକୁ ମାଉଣ୍ଟେନ୍ସ କିମ୍ବା ପ୍ଲେଟ୍ ହେଲେ ବା ଆପଣଙ୍କର ଯଦି ମାଉଣ୍ଟ ଗୋଜିଆ ହେଇକି ଉପରକୁ ଉଠି ଯାଉଛି, ତାହେଲେ ଆମେ ତାକୁ କହୁଛେ ମାଉଣ୍ଟେନ୍ସ। ଏବେ ପଢ଼ିଲେ ଯଦି ସେ ଆପଣଙ୍କର ହାଇଟ୍ ନ ହୋଇକି ଯଦି ସେ ଫ୍ଲାଟ୍ ହେଇଯାଉଛି, ତାହେଲେ ଆମେ ତାକୁ କହୁଛେ କ'ଣ? ପ୍ଲାଟ୍ୟୁ କହୁଛେ। କ'ଣ କହିବା? ପ୍ଲାଟ୍ୟୁ କହିବା। କ୍ଲିଅର? ଏପର୍ଯ୍ୟନ୍ତ ଯାହା ପଢ଼ା ହେଲା ସମସ୍ତେ କ୍ଲିଅର ହେଲେ କି? ଆଗକୁ ଯିବା। ଦେଖନ୍ତୁ, ତାପରେ ହେଉଛି କ'ଣ ନା ଗୋଟେ ହେଲା ଟେକ୍ଟୋନିକ୍ ପ୍ଲାଟ୍ୟୁ ଗଲା। ଏବେ ବର୍ତ୍ତମାନ ଦେଖିବା କ'ଣ ନା ଭୋଲକାନିକ୍ ପ୍ଲାଟ୍ୟୁ କ'ଣ। ସାର୍, ଭୋଲକାନିକ୍ ପ୍ଲାଟ୍ୟୁ କ'ଣ ନା ଭୋଲକାନିକ୍ ପ୍ଲାଟ୍ୟୁ ହେଉଛି ପିଲାମାନେ ଜ୍ୱାଳାମୁଖୀ ବିସ୍ଫୋରଣ ବା ଆଗ୍ନେୟଗିରି ଦ୍ୱାରା, ଆଗ୍ନେୟ ଶିଳା ଦ୍ୱାରା ଆପଣଙ୍କର ସୃଷ୍ଟି ହୋଇଥିବା ମାଳଭୂମି, ସେଇଟା ହେଉଛି ଆପଣଙ୍କର ଭୋଲକାନିକ୍ ପ୍ଲାଟ୍ୟୁ। କ'ଣ ଭୋଲକାନିକ୍? ପିକ୍ଚରଟା ନୁହେଁ, ସେଇଟା ରଙ୍ଗ ଲାଗିଛି। ଭୋଲକାନିକ୍ ପ୍ଲାଟ୍ୟୁ କ'ଣ ଦେଖନ୍ତୁ, ଯେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ ଦ୍ୱାରା ଆପଣଙ୍କର ଭୋଲକାନିକ୍ ଏରପ୍ସନ୍ ହୋଇଥାଏ, ଏ ବିଷୟରେ ମୁଁ ପଢ଼େ, ମୁଁ ରିପିଟ୍ କରୁନି, ପୂର୍ବରୁ ମୁଁ ପଢ଼ି ଦେଇଛେ। ଯେତେବେଳେ ଭୋଲକାନିକ୍ ଏରପ୍ସନ୍ କାହିଁକି ହୋଇଥାଏ ନା ଭିତରେ ଅଧିକ ଚାପ ଫଳରେ ସେତେବେଳେ ଥିବା ଯେଉଁ ସେମି ଲିକ୍ୱିଡ଼ ଗୁଡ଼ିକ କ'ଣ ହୋଇଥାଏ ଆପଣ ସଲିଡ୍ ଫର୍ମ ସେମି ସେଗୁଡ଼ା କ'ଣ ହୋଇଥାଏ ନା ଆପଣଙ୍କର ଉପରକୁ ଉଠିବାକୁ ଚେଷ୍ଟା କରିଥାଏ। ଉପରକୁ ଆସିବା ଫଳରେ କ'ଣ ହୋଇଥାଏ ନା ସେଗୁଡ଼ା ସବୁ ଲାଭା ଆକାର ଉପରକୁ ବାହାରିଥାଏ ବା ବୁଝିପାରୁଛ, ମାଗ୍ମା ହେଇକି ବାହାରିଥାଏ, ଉପରକୁ ଆସିଲା ପରେ ସେଗୁଡ଼ା ଲାଭା ହେଇଥାଏ। ଏଇସବୁ ବିଷୟରେ ମୁଁ ଆପଣଙ୍କୁ ପଢ଼େଇଛି, ହଁ ନାହିଁ?
ତ ସେଥିମଧ୍ୟରୁ କିଛି ଆପଣଙ୍କର ପ୍ଲାଟ୍ୟୁ ମଧ୍ୟ ହୋଇଯାଏ, ଯେଉଁଟାକ ଉପରକୁ ଉଠିଯାଏ, ଏମିତି ସବୁ ଉଠିଯାଏ। ଉଠିଲା ପରେ ଆପଣଙ୍କର ସେଗୁଡ଼ା ଏମିତି ହେଇକି ପୁରା ଏମିତି ଏମିତି ହେଇକି ରହିଯାଏ, ହାଇଟ୍ ହେଇକି ରହିଯାଏ। ଆଉ ବାକି ନହେଲେ କିଛି ସବୁ ପ୍ଲେନ୍ ଆକାରରେ ସବୁ ବା ଫ୍ଲାଟ୍ ଆକାରରେ ରହିଯାଏ, ଫ୍ଲାଟ୍ ଆକାରରେ। ତ ଯେଉଁଗୁଡ଼ା ଫ୍ଲାଟ୍ ଆକାରରେ ରହିଯାଉଛି ସେଇ ଭୋଲକାନିକ୍ ଏରପ୍ସନ୍ ଦ୍ୱାରା, ତ ତାକୁ କ'ଣ କହୁଛେ? ଏରପ୍ସନ୍ ଦ୍ୱାରା ତାକୁ କ'ଣ କହିବା ଆମେ? କହିବା ଭୋଲକାନିକ୍ ପ୍ଲାଟ୍ୟୁ ବୋଲି ଆମେ କହିବା। କ୍ଲିଅର? ବୁଝିପାରିଲେ ତ? ଉଦାହରଣ ଗୋଟେ ସାର୍ ଦିଅନ୍ତୁ ନା, ଡେକାନ ପ୍ଲାଟ୍ୟୁ ଆପଣଙ୍କର ଯେଉଁ ରହିଛି, ଡେକାନ ପ୍ଲାଟ୍ୟୁ ହେଉଛି ଆପଣଙ୍କର, ମନେ ରଖ, ଭୋଲକାନିକ୍ ପ୍ଲାଟ୍ୟୁର ଏକ୍ଜାମ୍ପଲ୍। ଆଉ ଗୋଟେ ଅଛି ଆପଣଙ୍କର ଦ କଲମ୍ବିଆ ପ୍ଲାଟ୍ୟୁ, ଆପଣଙ୍କର ୟୁଏସ୍ର କଲମ୍ବିଆ ପ୍ଲାଟ୍ୟୁ ହେଉଛି ଆପଣଙ୍କର କେଉଁଟା ନା ଭୋଲକାନିକ୍ ପ୍ଲାଟ୍ୟୁର ଉଦାହରଣ। ପୃଥିବୀର ସବୁଠାରୁ ବଡ଼ ଭୋଲକାନିକ୍ ପ୍ଲାଟ୍ୟୁ ହେଉଛି କ'ଣ ପିଲାମାନେ ଜାଣିଛନ୍ତି? ସେଇଟା ହେଉଛି ଆପଣଙ୍କର କଲମ୍ବିଆ ପ୍ଲାଟ୍ୟୁ, ୟୁଏସ୍ରେ ଅଛି। ମନେ ରଖ, ପୃଥିବୀର ସବୁଠାରୁ ବଡ଼ ଭୋଲକାନିକ୍ ପ୍ଲାଟ୍ୟୁ ମୁଁ ଆପଣଙ୍କୁ କହିଛି ଏବେ। ଆଚ୍ଛା, ପୃଥିବୀର ସବୁଠାରୁ ହାଏଷ୍ଟ ଟେକ୍ଟୋନିକ୍ ପ୍ଲାଟ୍ୟୁ କେଉଁଟାକ ବା ଆପଣଙ୍କର ହାଏଷ୍ଟ ପ୍ଲାଟ୍ୟୁ କେଉଁଟା? ତିବେଦିଆନ ଆମେ ପଢ଼ିଲେ, ପାମିର। ତ ଏବେ ବର୍ତ୍ତମାନ ଯଦି କୁହା, ସ୍ପେଶିଆଲ ଯଦି ପଚରାଯିବ ଯେ ହାଏଷ୍ଟ ଭୋଲକାନିକ୍ ପ୍ଲାଟ୍ୟୁ ଆପଣଙ୍କର କେଉଁଟା, ଆପଣଙ୍କର କଲମ୍ବିଆ ପ୍ଲାଟ୍ୟୁ ଆପଣଙ୍କର ୟୁଏସ୍ରେ ଅଛି। କ୍ଲିୟର? ବୁଝିହେଲା ନା? ଚାଲ, ଏଇ ଯେଉଁ ଡେକାନ ପ୍ଲାଟ୍ୟୁକୁ ଇଷ୍ଟର୍ଣ୍ଣରେ ଇଷ୍ଟର୍ଣ୍ଣ ଘାଟ ଘେରିକି ରହିଛି ଏବଂ ୱେଷ୍ଟରେ ଆପଣଙ୍କୁ ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ତାକୁ କ'ଣ କରୁଛି? ଘେରିକି ରହିଛି। କାହାକୁ? ଡେକାନ। ତା ମାନେ ଆପଣଙ୍କର ଯଦି ଦେଖିବା, ଏଇଟା ମ୍ୟାପ୍ ଦେଖିବା ଆମେ, ଦେଖନ୍ତୁ, ଏଇଟା ଯଦି ମ୍ୟାପ୍ ଦେଖିବା, ଏଇଟା ଯଦି ଆମେ ଇଷ୍ଟର୍ଣ୍ଣ ଘାଟ ଦେଖୁଛେ, ଏଇଟା ହେଉଛି ଆପଣଙ୍କର କ'ଣ ୱେଷ୍ଟର୍ଣ୍ଣ ଘାଟ ଦେଖୁଛେ, ତାହେଲେ ଏଇ ଭିତରେ ଏପଟେ ତାକୁ ମାଉଣ୍ଟେନ୍ସ ଗୁଡ଼ିକ ରହିଲା, ଏପଟେ ବି ମାଉଣ୍ଟେନ୍ସ ଗୁଡ଼ିକ ରହିଲା, ଏ ମଝିରେ ଆପଣଙ୍କର ରହୁଛି କିଏ ସେ ନା ଡେକାନ ପ୍ଲାଟ୍ୟୁଟା ଆପଣଙ୍କର ରହୁଛି। ବୁଝିହେଲା ନା ପିଲାମାନେ? ଚାଲ ଆଗକୁ ଯିବା। ତାପରେ ଏହି ଯେଉଁ ୱେଷ୍ଟର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ ଘାଟ ଆପଣଙ୍କର ଯେଉଁ ମୁଁ ଏବେ କହିଲି, ଯେଉଁଠି ମିଶିଛନ୍ତି, ସେଠାରେ ଆପଣଙ୍କର ମଧ୍ୟ ଗୋଟିଏ ମାଉଣ୍ଟେନ୍ସ ତିଆରି ହେଇଛି। ମନେ ରଖ ପିଲାମାନେ, ତା ନାଁ ହେଉଛି ଆପଣଙ୍କର ନୀଳଗିରି। ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ଭାରତ। ଏଠି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ଆପଣଙ୍କର ରହିଲା, ଏଠି ୱେଷ୍ଟର୍ଣ୍ଣ ଘାଟ ଆପଣଙ୍କର ରହିଲା। ଏଇ ତ ଆସିକି ଇଏ ତ ଆସିକି ପୁଣି ଗୋଟେ ଜାଗାରେ ମେଳ ହେଇଥିବେ ନା ନାହିଁ? ଦେଖନ୍ତୁ, ଯେହେତୁ ଭାରତଟା ଆମର ସାଉଥ ପଟଟା ଆପଣଙ୍କର ରହିଛି ସଂକୀର୍ଣ୍ଣ, ଏଇଭଳି ଭାବରେ ଭି ହିସାବରେ ରହିଛି, ତ ସେଇଭଳି ଆପଣଙ୍କର ଯଦି ଏପଟ ସାଇଡ଼୍ରେ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ପଳାଇଲା, ଏପଟେ ଇଷ୍ଟର୍ଣ୍ଣ ଘାଟ ପଳାଇଲା, ଓକେ, ତ ଯେଉଁଠି ସେ ମେଳ ହୋଇଛନ୍ତି, ମନେ ରଖ, ସେଇଠି ଆପଣଙ୍କର ନୀଳଗିରି ଆପଣଙ୍କର ମାଉଣ୍ଟେନ୍ସ ଅଛି, ନୀଳଗିରି ହେଲା। ଚାଲ ତାପରେ ଯିବା। କ୍ଲିୟର? ଏବେ ଭୋଲକାନିକ ପ୍ଲାଟୁ ବୁଝିଗଲେ। ଏବେ ଚାଲନ୍ତୁ ଯିବା ଇଣ୍ଟର ମାଉଣ୍ଟେନ୍ ପ୍ଲାଟୁ ମାନେ ଆପଣଙ୍କର କ'ଣ ନା ଦୁଇ ପଟ ସାଇଡ଼୍ରେ ଆପଣଙ୍କର ମାଉଣ୍ଟେନ୍ ଥିବ। ଯେମିତି ଏବେ ମୁଁ ଏକ୍ଜାମ୍ପଲ୍ ଦେଲି ଡେକାନ। ଓକେ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ ନା ଗୋଟେ ପ୍ଲାଟ୍ୟୁ। ଏଇଟା ହେଉଛି କ'ଣ ଆପଣଙ୍କର ଗୋଟେ ଆପଣଙ୍କର ପ୍ଲାଟ୍ୟୁ। ତ ଏପଟେ ଆପଣଙ୍କର ରହିଛି କ'ଣ? ମାଉଣ୍ଟେନ୍ ଘେରିକି ରହିଛି। ପୁଣି ଏପଟ ସାଇଡ଼୍ରେ ତାର ବି ମାଉଣ୍ଟେନ୍ ଥିବ। ଦୁଇ ପଟ ସାଇଡ଼୍ରେ ଆପଣଙ୍କର ମାଉଣ୍ଟେନ୍ ତାକୁ ଘେରିକି ରହିଥିବ ଯେଉଁ ପ୍ଲାଟ୍ୟୁଟାକୁ, ତାକୁ କହିବା ଆପଣଙ୍କର ଇଣ୍ଟର ମଝିରେ ରହିଲା, inter mountain plateau, inter mountain plateau, inter mountain plateau ମାନେ ମାଉଣ୍ଟେନ୍ର ମଝିରେ ଅଛି ଯେଉଁ ପ୍ଲାଟ୍ୟୁଟାକୁ, ତାକୁ ଆମେ କହିବା ଇଣ୍ଟର ମାଉଣ୍ଟେନ୍ ପ୍ଲାଟ୍ୟୁ। ଏକ୍ଜାମ୍ପଲ୍ ଆପଣଙ୍କର ରହିଲା ତିବେଦିଆନ ପ୍ଲାଟୁ। ତିବେଦିଆନ ପ୍ଲାଟୁର ଦୁଇ ପଟ ସାଇଡ଼୍ରେ ବା ତାକୁ ଘେରିକି କିଏ ରହିଛି? ହିମାଳୟ ରହିଛି ଏବଂ କୁନଲୁନ ମାଉଣ୍ଟେନ୍ ତାକୁ ଘେରିକି ରହିଛି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ମଙ୍ଗୋଲିଆନ ପ୍ଲାଟୁ। ଓକେ, ଚାଲ, ଏବେ ସରିଗଲା ପ୍ଲାଟ୍ୟୁ ଆପଣଙ୍କର ସରିଗଲା, ବୁଝିପାରିଲେ? ଏପର୍ଯ୍ୟନ୍ତ କିଛି ଅବୁଝା ନଥିବ। ଚାଲନ୍ତୁ ତାପରେ ଯିବା ଆମେ ପ୍ଲେନ୍ସକୁ ଯିବା। ଟିକେ ଶୀଘ୍ର ଶୀଘ୍ର ଯିବା, ନହେଲେ ଲଙ୍ଗ ହେଇଯିବ। ଓକେ, ପ୍ଲେନ୍କୁ ବର୍ତ୍ତମାନ ଯିବା। ପ୍ଲେନ୍ ମାନେ କ'ଣ ଆଜ୍ଞା? ସମତଳ ଭୂମି। ଆମେ ମାଳଭୂମି ପଢ଼ି ସାରିଲେ, ଏବେ ଯିବା ଆମେ ସମତଳ ଭୂମିକି ଯିବା। ଆଜ୍ଞା, କ'ଣ ସମତଳ ପ୍ଲେନ୍ସ କ'ଣ ଆଜ୍ଞା? ଇଏ ଆପଣଙ୍କ ଜାଣିଛନ୍ତି, ଆମେ ପ୍ଲେନ୍ସ ଗୁଡ଼ିକ ସାଧାରଣତଃ ସେଇ 100ରୁ 200 ମିଟର ଭିତରେ ହାଇଟ୍ ତାର ଥିବ ସି ଲେବୁଲରୁ। ତାକୁ ଆମେ କହିବା କ'ଣ? ସମତଳ ଭୂମି କହିବା। ଏଇ ଯେଉଁ ସମତଳ ଭୂମି ଅଛି, ଏ ସମତଳ ଭୂମି ପୁଣି ଆପଣଙ୍କର କ'ଣ ହେଇଥାଏ ନା ଦେଖନ୍ତୁ, a relatively low lying the flat and surface, low lying flat surface ଠାରୁ with the least difference between its heights and lowest points is called plain. The plains are divided into erosional and depositional plain. ଆମେ ଏଇ ପ୍ଲେନ୍ସ ବା ସମତଳ ଭୂମିକୁ ମଧ୍ୟ ଆମେ ଇରୋଜନାଲ ଏବଂ ଡିପୋଜିସନାଲ ଏମିତି ଦୁଇ ଭାଗରେ ଆମେ ତାକୁ ଭାଗ କରୁଛେ। କ'ଣ ନା କିଛି ଆପଣଙ୍କର ପ୍ଲେନ୍ସ ଗୁଡ଼ିକ ଆପଣଙ୍କର ଇରୋଜନାଲ ହୋଇଥାଏ, ଇରୋଜନାଲ ଦ୍ୱାରା ହୋଇଥାଏ, ଆଉ କିଛି ଆପଣଙ୍କର ଡିପୋଜିସନାଲ ଦ୍ୱାରା ହୋଇଥାଏ। ଇରୋଜନାଲ ଏବଂ ଡିପୋଜିସନାଲ ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହିଛି। ଯେତେବେଳେ ଆପଣ କ୍ଲାସ୍ ଦେଖୁଛନ୍ତି, ପ୍ରିଭିୟସ୍ କ୍ଲାସ୍କୁ ଭଲରେ ଆଗ ପ୍ରଥମେ ଦେଖିକି ଆସିଲେ ଆପଣଙ୍କୁ ଟିକେ ଇଜି ହେବ। ଓକେ, କ'ଣ ଇରୋଜନାଲ ଆଉ ଡିପୋଜିସନାଲ? ଦେଖନ୍ତୁ, ମୁଁ କହିଛି ଗୋଟେ ଏକ୍ଜାମ୍ପଲ୍ ମନେ ପକାନ୍ତୁ, ଗୋଟେ ନଳକୂଅର ଏକ୍ଜାମ୍ପଲ୍ ମୁଁ ଦେଇଥିଲି। ଟ୍ୟୁବୱେଲ୍ ଆପଣଙ୍କର ପାଣି ମାରିଲା, ଯେଉଁଠି ପାଣିଟା ପଡ଼ୁଛି, ସେଠି ଯେଉଁ ଖାଲଟା ହେଇଯାଉଛି ଆପଣଙ୍କର, ସେଇଟା ହେଉଛି ଆପଣଙ୍କର କ'ଣ? ଇରୋଜନ ହେଲା, ଖାଲ କ୍ଷୟ ହେଇଗଲା ସେଠୁ। ସେଇଠୁ ଯାଇକି ଆପଣଙ୍କର ମନେକର ଏଇଟା ସିନା କ୍ଷୟ ହେଇଗଲା, ତ ସେଇଭଳି ଭାବରେ ଆପଣଙ୍କର ଯେଉଁଠୁ ଗୋଟିଏ ଜିନିଷ କ୍ଷୟ ହେଇକି ଆଉ ଗୋଟେ ଜାଗାରେ ଡିପୋଜିଟ୍ ହେଉଛି, ସେଇଟା ତ ଆମେ କହୁଛେ ଡିପୋଜିସନାଲ ବୋଲି କହୁଛେ। ତ ଏଇଭଳି ଭାବରେ କ୍ଷୟ ହେବା ଏବଂ ଆଉ ଡିପୋଜିସନ୍ ହେବା, ଏମିତି ଦୁଇ ଭାଗରେ ଆମେ ତାକୁ ଭାଗ କରୁଛେ। କାହାକୁ? ପ୍ଲେନ୍ସ ଗୁଡ଼ିକ। ସାର୍, ତାହେଲେ ପଢ଼ିବା ଚାଲନ୍ତୁ, କ'ଣ ଜାଣିବା ସେଗୁଡ଼ିକ। ସାର୍ ଦେଖନ୍ତୁ, ତାହେଲେ ଇରୋଜନାଲ ପ୍ଲେନ୍ସ ଗୁଡ଼ିକର ଆପଣଙ୍କର କ'ଣ ରହୁଛି ଏକ୍ଜାମ୍ପଲ୍ ଆପଣଙ୍କର ଦେଖନ୍ତୁ, ଯେମିତିକି ଆପଣଙ୍କର ଆଇସି ସୋର୍ସଡ ପ୍ଲେନ୍ ଆପଣଙ୍କର ହେଇଗଲା। ଆଇସି ସୋର୍ସଡ ପ୍ଲେନ୍ ମାନେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବରଫ ପର୍ବତ ଗୁଡ଼ିକ ରହୁଛି, ସେ ମାଉଣ୍ଟେନ୍ସ ଆପଣଙ୍କର ଯେତେବେଳେ ଆଇସି ଗୁଡ଼ିକ ଯେତେବେଳେ ଧସି ଆସୁଛି ବା ଅଧିକ ଉତ୍ତାପ ପାଇଁ ଯେତେବେଳେ ତରଳି ଯାଉଛନ୍ତି ସେମାନେ, ସେ ତରଳି ଗଲା ପରେ ସେ ଯେଉଁ ସ୍ଲୋପ୍ରେ ବା ଆପଣଙ୍କ ଯେଉଁ ସ୍ପିଡ଼ରେ ସେମାନେ ଆସନ୍ତି, ଜଳଟାକୁ ବୋହିକି ତଳକୁ ଆସେ, ତ ସେ ସାଥିରେ ସେ ଖାଲି ପାଣି ଆସେ କି? ସେ ବରଫ ପାଣିଟା ଖାଲି ଆସେ କି? ତା ସହିତ ସେ କ'ଣ କରେ? ମାଟି ଗୋଡ଼ି ଯାହା ବା ସାଥିରେ ପଡ଼ିଲା ତାର ସାମ୍ନାରେ, ତାକୁ ସେ ପେଲିକି ନେଇ ଆସିଲା।
ତାକୁ କ'ଣ ସାଥିରେ ନେଇକି ପଳେଇ ଆସୁଛି। ତ ସେଇଠୁ ଆପଣଙ୍କର ଆସିକି ଯେଉଁଠି ଡିପୋଜିସନ୍ କରୁଛି, ତ ତାକୁ ଆମେ କହୁଛେ ଏଭଳିଆ ଗୋଟେ ପ୍ଲେନ୍ ସୃଷ୍ଟି ହେବ, ହଁ ନା ନାହିଁ? ତ ସେଇଟା ଏକ୍ଜାମ୍ପଲ୍ ଗୋଟେ ତାର ଆପଣଙ୍କର ରହିଛି ଗୋଟେ plain of North Canada and ଫିନଲାଣ୍ଡରେ ଯେଉଁ ସମତଳ ଭୂମିଟା ଆପଣଙ୍କର ସୃଷ୍ଟି ହୋଇଛି, ସେଇଟା ଆପଣଙ୍କର ଆଇସି ସୋର୍ସ ଦ୍ୱାରା ଆପଣଙ୍କର ହୋଇଛି, ମନେ ରଖିଥା। ତାପରେ ଡିପୋଜିସନାଲ ପ୍ଲେନ୍ କ'ଣ ନା ପାହାଡ଼ ପର୍ବତରୁ ଯେଉଁ ବାହାରୁଥିବା ନଦୀ ଗୁଡ଼ିକ ବହୁତ ପ୍ରଖର ସ୍ରୋତରେ ଆପଣଙ୍କର ବାହାରିଥାନ୍ତି, ମନେ ରଖନ୍ତୁ। ଏଇଟା ହେଉଛି ଆପଣଙ୍କର, ଆଉଥରେ ମୁଁ ବୁଝେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମାଉଣ୍ଟେନ୍ସ, ଏଇଟା ହେଉଛି ଆପଣଙ୍କର ମାଉଣ୍ଟେନ୍ସ, ଓକେ, ବା କିମ୍ବା ଗୋଟେ ପାହାଡ଼ କିମ୍ବା ପର୍ବତ ଧରି ନିଅନ୍ତୁ। ଏଠି ଆପଣଙ୍କର କ'ଣ ବାହାରୁଛି ନା ଆପଣଙ୍କର ରିଭର, ଗୋଟେ ପାଣି ବାହାରିଲା, ରିଭର୍ସରେ ବାହାରୁଛି। ଆମେ ଜାଣିଛେ ସବୁ ରିଭର୍ସ ଗୁଡ଼ିକ ନିହାତି ପାଖରେ କେଉଁଠି ପାହାଡ଼ ପର୍ବତରୁ ହିଁ ବାହାରିଥିବ। ତ ଯେତେବେଳେ ଏଠି ବାହାରିକି ଆସେ, ଦେଖନ୍ତୁ, ଏଠି ତାଙ୍କର ସ୍ଲୋପଟା ବହୁତ ତଳକୁ ଥାଏ, ହଁ ନା ନାହିଁ? ତେଣୁ ଏଠି କ'ଣ ହେଇଥାଏ? ତାଙ୍କ ସ୍ପିଡ଼ଟା ବହୁତ ଆପଣଙ୍କର ସ୍ପିଡ଼ ହୋଇଥାଏ, ତାଙ୍କ ସ୍ରୋତଟା ହୋଇଥାଏ ନା ହୋଇନଥାଏ, ଆପଣ ନିଜେ କୁହନ୍ତୁ। ତ ଏଠି ଯେତେବେଳେ ସେ ଆସିଥାଏ, ସେ କ'ଣ କରିଥାଏ? ସେ ପାହାଡ଼ରୁ ହଉ କିମ୍ବା ସେ ଯେଉଁଠୁ ଗଛ ଲତା ଯାହା ବି ପଡ଼ିଥିବ ସାମ୍ନାରେ, ମାଟି ଗୋଡ଼ି ଯାହା ବି ପଡ଼ିବ, ସେ କ'ଣ କରେ? ସାଥିରେ ନେଇକି ଆସୁଛନ୍ତି, ଓକେ ନା ନାହିଁ? ତ ସେହି ନଦୀର ପ୍ରଖର ଯେଉଁ ପ୍ରଖରିତ ବେଳେ ସେ କ'ଣ ହୋଇଥାଏ? ସାମ୍ନାରେ ଯାହା ବି ଆସୁଛି ଛୋଟ ଖଣ୍ଡ ଗୁଡ଼ିକ ସେ କ'ଣ କରେ? ସାଥିରେ ନେଇକି ଆସେ ଏବଂ ଆସିକି ସେ କ'ଣ ହୋଇଥାଏ? ଗୋଟିଏ ସ୍ଥାନରେ ସେ କ'ଣ କରେ? ତାକୁ ଡିପୋଜିଟ୍ କରିଦିଏ, ବୁଝିପାରୁଛନ୍ତି ତ? ତେଣୁ ଏହାକୁ କୁହାଯାଏ ବା ଏଇ ଯେଉଁ ପ୍ରୋସେସଟାକୁ କୁହାଯାଏ ଡିପୋଜିସନାଲ ପ୍ଲେନ୍ ବୋଲି ତାକୁ କୁହାଯାଏ, ଓକେ। ତାପରେ ଦେଖନ୍ତୁ, ଏବେ ଆମେ ଯିବା ଡିପୋଜିସନାଲ ପ୍ଲେନ୍। ସାର୍, ଉଦାହରଣ ମନେ ଅଛି ନା ନାଇଁ? ସୁନ୍ଦରବନ କଥା ମୁଁ କହିଥିଲି ଆପଣଙ୍କୁ। ସୁନ୍ଦରବନ ହେଉଛି ଗୋଟେ ଆପଣଙ୍କର ଡିପୋଜିସନାଲ ଡେଲ୍ଟା ଫର୍ମେସନ୍ ହେଇଛି ସେଠି ଯେଉଁ ତ୍ରିକୋଣ ଭୂମି, ଓକେ। ହଉ, ପଢ଼ିବା ସେ ବିଷୟରେ ଆମେ ଆଗକୁ ପଢ଼ିବା, ବ୍ୟସ୍ତ ହେବା ନାହିଁ, ଠିକ୍ ଅଛି। ତ ଯଦି ଆମେ କହିବା plains form by rivers, rivers ଦ୍ୱାରା ଆମେ ଚାଲନ୍ତୁ ଦେଖିବା କେମିତି ଆପଣଙ୍କର ପ୍ଲେନ୍ସ ଗୁଡ଼ିକ ସୃଷ୍ଟି ହେଉଛି। ତ ରିଭର୍ସ ଦ ପ୍ଲେନ୍ ଆପଣଙ୍କର ଫର୍ମ ବାଇ ରିଭର୍ସ ଯଦି କହିବା, ତାହେଲେ କେମିତି ନା ଗୋଟିଏ ହେଉଛି ଆପଣଙ୍କର ନୀଳ ଡେଲ୍ଟା ବା ଇଜିପ୍ଟର ନୀଳ ଡେଲ୍ଟା ହେଉ, ତାପରେ ହେଉଛି ଗଙ୍ଗା ଡେଲ୍ଟା ହେଉ, plain of North China by ଆପଣଙ୍କର ହଙ୍ଗ ହୋ, ଯେଉଁଟା ଆପଣଙ୍କର ଚାଇନାର ଦୁଃଖ ବୋଲି ଆମେ ତାକୁ କହୁଛେ, ଯେଉଁଟା ହଙ୍ଗ ହୋ। ଏଇ ତିନିଟାକ ଆପଣଙ୍କର ରିଭର ଦ୍ୱାରା ଏଇ ପ୍ଲେନ୍ ଗୁଡ଼ିକ ସୃଷ୍ଟି ହୋଇଛି, ରିଭର ଦ୍ୱାରା ପ୍ଲେନ୍ ଗୁଡ଼ିକ ସୃଷ୍ଟି। ମନେ ହେଲା, ଗୋଟେ ଅଛି ନୀଳ ଡେଲ୍ଟା, ଗୋଟେ ଅଛି ଗଙ୍ଗାର ଡେଲ୍ଟା, ଆଉ ଗୋଟେ ହେଉଛି ଆପଣଙ୍କର ନର୍ଥ ଚାଇନାର ୟଙ୍ଗ ହୋ। ଏଇ ତିନିଟାକ ଆପଣଙ୍କର ହେଉଛି ଆପଣଙ୍କର କ'ଣ ନା ରିଭର ଦ୍ୱାରା ପ୍ଲେନ୍ ଗୁଡ଼ିକ ସୃଷ୍ଟି ହୋଇଛି, ବୁଝିପାରିଲେ? ରିଭର ଦ୍ୱାରା ଯେମିତି ଏବେ ଯେଉଁ ଏକ୍ଜାମ୍ପଲ୍ ଦେଲି ସେମିତି ପାହାଡ଼ରୁ ଗଲା, ପ୍ରଖର ଗତିରେ ଗଲା, ସାଥିରେ ନେଇକି ଗଲା ପରେ ଯେଉଁଠି ଡିପୋଜିସନ୍ କରୁଛି ପାଖାପାଖି ସମୁଦ୍ର ପାଖାପାଖି, ତାର ସ୍ଲୋପ ସ୍ପିଡ଼ଟା କମିଯାଏ, ସେତେବେଳେ ସେ କ'ଣ କରେ? ସେଠୁ ଡିପୋଜିଟ୍ କରିଦିଅନ୍ତି। ତ ସେଗୁଡ଼ା ହେଉଛି ସେଇ ଯେଉଁ ଡେଲ୍ଟା ଗୁଡ଼ିକୁ ଆମେ କହୁଛେ କ'ଣ ଆପଣଙ୍କର ରିଭର ଦ୍ୱାରା ସୃଷ୍ଟି ହୋଇଥିଲା ପ୍ଲେନ୍। ତାପରେ ହେଉଛି ପ୍ଲେନ୍ସ ଫର୍ମ ବାଇ ଆପଣ ଗ୍ଲେସିୟର। ଗ୍ଲେସିୟର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଇଛି। ତ ଗ୍ଲେସିୟର ଯେତେବେଳେ ତରଳି ଯାଏ, ଆପଣଙ୍କର କ'ଣ ହେଇଛି? ତରଳି ଗଲା ପରେ, ଏ ତରଳିକି ଆସିଲା ପରେ ସେ କ'ଣ ହେଉଛନ୍ତି? ସାଥିରେ ବହୁତ ଜିନିଷ ବି ନେଇକି ଆସନ୍ତି। ତ ସେଗୁଡ଼ା ତରଳିକି ଆସିଲା ପରେ ଯେଉଁଠି ଡିପୋଜିସନ୍ ହୋଇଯାଏ, ବୁଝିପାରୁଛନ୍ତି ନା? ତେଣୁ ଗ୍ଲେସିୟର ଦ୍ୱାରା ଯେଉଁଠି ଡିପୋଜିସନ୍ ଗୁଡ଼ା ହେଇଯାଏ, ସେଗୁଡ଼ା ରହିଯାଏ। ତ ସେଇଟା ଗୋଟେ ଆପଣଙ୍କର ପ୍ଲେନ୍ ସୃଷ୍ଟି ହେଉଛି, ହଁ ନା ନାହିଁ? ତ ସେଗୁଡ଼ା ହେଉଛି ଆପଣଙ୍କର ପ୍ଲେନ୍ସ ଫର୍ମ ବାଇ ଗ୍ଲେସିୟର। ଯେ ଏକ୍ଜାମ୍ପଲ୍ ଦେବା, part of Holland and northern Germany। ଦେଖନ୍ତୁ, ଗୋଟେ ହୋଲାଣ୍ଡ ଆଣ୍ଡ ନର୍ଦର୍ନ ଜର୍ମାନୀ ଗୋଟେ ପାର୍ଟ ହେଉଛି ଆପଣଙ୍କର, ଯେଉଁ ପାର୍ଟ ଆପଣଙ୍କ ସମତଳ ଅଞ୍ଚଳଟା ଦେଖାଯାଉଛି, ସେଟା ଗ୍ଲାସିୟର ଦ୍ୱାରା ଆପଣଙ୍କର ହେଇଛି। ତାପରେ ଅଛି ମିଡ୍ ୱେଷ୍ଟ, ଆପଣଙ୍କର ୟୁଏସ୍ର ମିଡ୍ ୱେଷ୍ଟ ଆପଣଙ୍କର ରହିଛି ଗୋଟେ ପ୍ଲେନ୍ ରହିଛି, ସେଠି ମଧ୍ୟ ଗ୍ଲାସିୟର ଦ୍ୱାରା ସେଟା ସୃଷ୍ଟି ହୋଇଛି। ତାପରେ ଇଷ୍ଟ ଆଙ୍ଗିଲା ଇଂଲଣ୍ଡ, ଆପଣ ଇଂଲଣ୍ଡର ଗୋଟେ ଅଛି ଇଷ୍ଟ ପଟେ, ତ ସେଠି ମଧ୍ୟ ଆପଣଙ୍କର ଗ୍ଲାସିୟର ଦ୍ୱାରା ସେ ଆପଣଙ୍କର ପ୍ଲେନ୍ସଟା ସୃଷ୍ଟି ହୋଇଛି, ବୁଝିଲା ତ? ବିଶେଷ କରି ଯେଉଁଟା ଖରାଦିନ ଅଧିକ ହୋଇଥାଏ, ଯେତେବେଳେ ଆପଣଙ୍କର ଗ୍ଲାସିୟର ଗୁଡ଼ା ତଳିଯାଏ, ସେତେବେଳେ ସେ ଯେଉଁ ପାଣିଟା ସେଠୁ ବହିକି ଆସେ, ସାଥିରେ ନେଇକି ସବୁ ଆସିଥାଏ, ଆସି ଯେଉଁଠି ଡିପୋଜିସନ୍ କରିବେ, ତ ସେଇଠି ଆପଣଙ୍କର ପ୍ଲେନ୍ସ ଗୁଡ଼ିକ ସୃଷ୍ଟି ହେବ। ଯେହେତୁ ଗ୍ଲାସିୟର ଦ୍ୱାରା ଆପଣଙ୍କର ହେଇଛି, ତେଣୁ ଆପଣ ଗ୍ଲାସିୟର ଦ୍ୱାରା ହେଇଛି ବୋଲି ଆମେ ପ୍ଲେନ୍ସ ଗୁଡ଼ିକ କହିବା, ଓକେ। ତାପରେ ଦେଖନ୍ତୁ ନା କୋଷ୍ଟାଲ ପ୍ଲେନ୍ସ। କୋଷ୍ଟାଲ ପ୍ଲେନ୍ସ କ'ଣ ନା କୋଷ୍ଟାଲ ପ୍ଲେନ୍ ବିଷୟରେ ଜାଣିଛନ୍ତି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ବା ସମୁଦ୍ର କରରେ ଯେଉଁ ଆପଣଙ୍କର ପ୍ଲେନ୍ସ ଗୁଡ଼ିକ ସୃଷ୍ଟି ହୋଇଥିବ ସମୁଦ୍ର ଦ୍ୱାରା। କେମିତି ନା କୋଷ୍ଟାଲ ପ୍ଲେନ୍ସ ଗୁଡ଼ିକ ନା ଆପଣଙ୍କର ଗୋଟେ କାରଣ ହେଉଛି, ଯେତେବେଳେ ସମୁଦ୍ର ଢେଉ ଅତ୍ୟଧିକ ମାତ୍ରାରେ ପଳେଇ ଆସିଥାଏ କିମ୍ବା ଜୁଆର ହୋଇଥାଏ, ସେ ସାଥିରେ କ'ଣ କରିଥାଏ? ସମୁଦ୍ର ଭିତରୁ ଆପଣଙ୍କର ସବୁ ମାଟି ବାଲି ଯାହା ପାଇଲେ ଆଣିକି ସବୁ ସ୍ଥଳଭାଗରେ ଜମା କରିଦେଇକି ପଳାଏ, ହଁ ନା ନାହିଁ? କିମ୍ବା ଏପଟୁ ଯଦି ଆପଣଙ୍କ ଯେଉଁ ନଦୀ ଗୁଡ଼ିକ ଯାଉଛି, ନଦୀ ଗୁଡ଼ାକ ବହିକି ସବୁ ଯାଉଛି, ନଦୀ ଗୁଡ଼ା ବହିକି ଯିବା ଫଳରେ କ'ଣ ହେଉଛି? ସେ ପାଖାପାଖି ସମୁଦ୍ର ପାଖାପାଖି ହେଲା ପୁଣି ସେ ସବୁ ଡିପୋଜିସନ୍ କରିଦେଉଛନ୍ତି। ତ ସେଗୁଡ଼ା ହେଉଛି ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ। ତ ଏକ୍ଜାମ୍ପଲ୍ ଯଦି ନେବା ଆମେ ଦେଖିବା ଗଲ୍ଫ କୋଷ୍ଟ, ୟୁଏସ୍ର ଆପଣଙ୍କର ଅଛି ଗଲ୍ଫ କୋଷ୍ଟ। ଏଗୁଡ଼ାକ ମନେ ରଖ, ଏଗୁଡ଼ାକ ହେଉଛି ଆପଣଙ୍କର ଜିକେ। ଆପଣଙ୍କ ସାର୍ ଜିକେ ପାଇଁ ଏଗୁଡ଼ା ପଢ଼ଉଛନ୍ତି ତ? ହଁ ଆଜ୍ଞା, ଜିକେ ପାଇଁ ହିଁ ପଢ଼ାଯାଉଛି। କାରଣ ଏଗୁଡ଼ା ଯଦି ପଢ଼ିବ, କେଉଁଟା ଗୋଟେ ଆପଣଙ୍କର କୋଷ୍ଟାଲ ପ୍ଲେନ୍ସର ଉଦାହରଣ ଦିଅ ବା ଆପଣଙ୍କର ୟୁଏସ୍ରେ ଥିବା କୋଷ୍ଟାଲ ପ୍ଲେନ୍ସ ନାମ କ'ଣ, ଗଲ୍ଫ କୋଷ୍ଟ ବୋଲି ଆପଣ କହିପାରିବେ, ହଁ ନା ନାହିଁ? ଗୋଟେ କୋଷ୍ଟାଲ ପ୍ଲେନ୍। ତାପରେ ହେଉଛି coastal lowlands of Belgium, Netherland। ଆପଣଙ୍କର ବେଲଜିୟମ୍, ନେଦରଲ୍ୟାଣ୍ଡ ଆପଣଙ୍କର ଗୋଟେ ଅଛି କୋଷ୍ଟାଲ ଲୋ ଲ୍ୟାଣ୍ଡ ଆପଣଙ୍କର ରହିଛି ମଧ୍ୟ ସେଠି ଗୋଟେ। କ୍ଲିୟର ବୁଝିପାରୁଛନ୍ତି ତ? ତାପରେ ଆମେ ଆଉ ଯଦି ଦେଖିବା କୋଷ୍ଟାଲ ପ୍ଲେନ୍ କଥା ଆମେ ଯଦି କହିବା, ଆପଣଙ୍କର ଆମ ଇଣ୍ଡିଆ କଥା ଯଦି କହିବା, ତ ମନେ ରଖନ୍ତୁ, ଏଇ ଯେଉଁ କୋଷ୍ଟାଲ ପ୍ଲେନ୍ କଥା କହିବା ଇଣ୍ଡିଆରେ ଆପଣଙ୍କର ରହିଛି ଗୋଟେ ଗୁଜୁରାଟରେ ଆପଣଙ୍କର ରହିଛି କାଠିଆବାଡ଼ି, ମନେ ରଖନ୍ତୁ ହେଲା, କାଠିଆବାଡ଼ି, ଏଇଟା ହେଉଛି ଆପଣଙ୍କର ଗୁଜୁରାଟ, ଓକେ। ତାପରେ ଆପଣଙ୍କର ରହିଛି ଗୋଟେ କ'ଣ ନା ଆମେ ଯଦି ଦେଖିବା ମହାରାଷ୍ଟ୍ର ଆପଣଙ୍କର ରହିବ ଗୋଟେ କ'ଣ ନା କଙ୍କଣ ପ୍ଲେଟ୍, କଙ୍କଣ ଆପଣଙ୍କର ପ୍ଲେନ୍ ହେଉଛି ଆପଣଙ୍କର ମହାରାଷ୍ଟ୍ର। ତାପରେ ଆମେ ଦେଖିବା କର୍ଣ୍ଣାଟକର ଗୋଟେ ଅଛି, କର୍ଣ୍ଣାଟକ ହେଉଛି କନ୍ନଡ଼ ପ୍ଲେଟ୍, କନ୍ନଡ଼, KARND, Kannada plain, ଏଇଟା ହେଉଛି ଆପଣଙ୍କର କର୍ଣ୍ଣାଟକର। ତାପରେ ଓଡ଼ିଶାରେ ଆମେ ଦେଖିବା ଉତ୍କଳ ପ୍ଲେନ୍। ଓଡ଼ିଶାରେ ଆମେ କ'ଣ ଅଛି? ଉତ୍କଳ ପ୍ଲେନ୍ ଅଛି, ଓଡ଼ିଶାରେ ଉତ୍କଳ ପ୍ଲେନ୍ ଅଛି, ହଁ ନା ନାହିଁ? ତାପରେ ଅଛି କେରଳରେ, କେରଳ ଆପଣଙ୍କର ମାଲବାର ପ୍ଲେନ୍ ଅଛି, ମାଲବାର ପ୍ଲେନ୍ ହେଉଛି କେରଳ। ତାପରେ ଅଛି ଆମେ ଦେଖିବା ଆନ୍ଧ୍ରପ୍ରଦେଶରେ ଅଛି ଆପଣଙ୍କର କ'ଣ? ଆନ୍ଧ୍ର ପ୍ଲେନ୍। ଆନ୍ଧ୍ରପ୍ରଦେଶରେ ଆନ୍ଧ୍ର ପ୍ଲେନ୍। ତାପରେ ଆପଣଙ୍କର ରହିବ କେଉଁଟା ନା ତାମିଲନାଡ଼ୁରେ ଅଛି ଆପଣଙ୍କର କରମଣ୍ଡଳ ପ୍ଲେନ୍ ଅଛି ତାମିଲନାଡ଼ୁରେ। ଏସବୁ ଜିନିଷଟା ମନେ ଅଛି ନା ନାହିଁ? ମନେ ନାହିଁ? ତାହେଲେ ଲେଖିଦିଅନ୍ତୁ। ମୁଁ ଯେଉଁଟା ଏବେ କହିଲି ପାଟିରେ, ମେ ବି ଏଇଟା ପିଡିଏଫ୍ରେ ମେନସନ୍ କରିବାକୁ ଭୁଲି ଯାଇଛି, ଆପଣ ଟିକେ ଏଟାକୁ ଲେଖିଦେବେ। ଓକେ, ଏଗୁଡ଼ା ସବୁ ଆପଣ କ'ଣ କରିବେ? ନୋଟ୍ ଡାଉନ୍ କରିଦେବେ, ହେଲା। ମୁଁ ଯାହା ଯାହା କହିଲି ସବୁ ଆପଣଙ୍କ ଆଉଥରେ ଭିଡ଼ିଓଟା ଶୁଣିବେ, ପଜ୍ କରିବେ, ପଜ୍ କରିକି ତାକୁ ଆଉଥରେ କ'ଣ କରିବେ? ନୋଟ୍ ଡାଉନ୍ କରିଦେବେ। ମୁଁ ଆଉଥରେ କହିଦେଉଛି, ଗୁଜୁରାଟର କାଠିଆବାଡ଼ି ପ୍ଲେନ୍ସ, ତାପରେ ହେଉଛି ମହାରାଷ୍ଟ୍ର କୋଙ୍କଣ ପ୍ଲେନ୍, ତାପରେ ହେଉଛି ଆପଣଙ୍କର କର୍ଣ୍ଣାଟକର ହେଉଛି କର୍ଣ୍ଣାଟକ ପ୍ଲେନ୍, ତାପରେ ଓଡ଼ିଶାର ହେଉଛି ଉତ୍କଳ ପ୍ଲେନ୍, କେରଳ ହେଉଛି ମାଲବାର ପ୍ଲେନ୍, ତାପରେ ହେଉଛି ଆନ୍ଧ୍ରପ୍ରଦେଶର ଆନ୍ଧ୍ର ପ୍ଲେନ୍, ତାମିଲନାଡ଼ୁ ହେଉଛି କରମଣ୍ଡଳ ପ୍ଲେନ୍। ହଁ ନା ନାହିଁ? ଏତିକି ହେଉଛି ଆପଣଙ୍କର ଓଡ଼ିଶାରେ ରହିଛି ବା ଆପଣଙ୍କର ଭାରତରେ। ତ ଓଡ଼ିଶାର ଉତ୍କଳ ପ୍ଲେନ୍କୁ ଆମେ କହୁଛେ କ'ଣ ମନେ ଅଛି ନାହିଁ? ଓଡ଼ିଶାର ଆମେ ଉତ୍କଳ ପ୍ଲେନ୍କୁ ଆମେ କହୁଛେ gift of six river ବୋଲି କହୁଛେ। ମନେ ପକାନ୍ତୁ, ଗିଫ୍ଟ ଅଫ୍ ସିକ୍ସ ରିଭର ଆମେ କାହାକୁ କହୁଛେ ନା ଓଡ଼ିଶାର ଆମେ ଉତ୍କଳ ପ୍ଲେନ୍କୁ ଆମେ କହୁଛେ। କାହିଁକି କହୁଛେ ନା ଏଇ ଯେଉଁ ଆପଣଙ୍କର ଯେଉଁ ପ୍ଲେନ୍ଟା, ଉତ୍କଳ ପ୍ଲେନ୍ଟା ଆମର ଛଅଟି ରିଭରକୁ ନେଇ ହେଇଛି। କ'ଣ କ'ଣ ନା ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲିଆ। ଏମିତି ଛଅଟି ନଦୀକୁ ନେଇକି ଆପଣଙ୍କର ଆମର ଯେଉଁ ଉତ୍କଳ ପ୍ଲେନ୍ଟା ଗଠନ କରାଯାଇଛି ବା ସୃଷ୍ଟି ହୋଇଛି। ସେଥିପାଇଁ ତାକୁ କୁହାଯାଏ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି ତାକୁ କୁହାଯାଏ। ତ ସେଇ ଯେଉଁ ଆପଣଙ୍କର ବାହାରିଛି କେଉଁଠୁ ନା ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଓଡ଼ିଶା। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ଯେଉଁ ରହିଲା ଓଡ଼ିଶା, ତ ଏଇଠୁ ଆପଣଙ୍କର ଆରମ୍ଭ କରିକି ସୁବର୍ଣ୍ଣରେଖା ରହିଲା, ତାପରେ ଆପଣଙ୍କର ବୁଢ଼ାବଳଙ୍ଗ, ତାପରେ ଆପଣଙ୍କର ରହିଲା ବ୍ରାହ୍ମଣୀ, ତାପରେ ବୈତରଣୀ, ତାପରେ ଆପଣଙ୍କର ମହାନଦୀ, ତାପରେ ଋଷିକୁଲିଆ, ଏମିତି ଆପଣଙ୍କର ଆସିଛି। ତ ଏଇଠୁ ଆସିଛି ଆପଣଙ୍କର ବାହାରିଛି କେଉଁଠୁ ନା ଏଇଟା ହେଉଛି ପଲାସା। କ'ଣ ଏଇଟା ନା ପଲାସା। ମନେ ରଖନ୍ତୁ, ପାଲାସା। ପାଲାସାରୁ ଆରମ୍ଭ ହୋଇକି ଆପଣଙ୍କର କେଉଁ ଯାଏଁ ଆଇଛି ନା ଋଷିକୁଲାଟା ହେଉଛି କେଉଁଠି? ଗଞ୍ଜାମ ପର୍ଯ୍ୟନ୍ତ ଆସିଛି। କେଉଁଠି ନା ଗଞ୍ଜାମ ପର୍ଯ୍ୟନ୍ତ। ମନେ ରଖ, ଏ ପ୍ଲେନ୍ଟା ଆପଣଙ୍କର ଆସିଛି, ହେଲା, ଯେଉଁଟା ଆମର ଉତ୍କଳ ପ୍ଲେନ୍ଟା କେଉଁଠୁ ନା ପାଲାସରୁ, ଆପଣଙ୍କର ନର୍ଥର ପାଲାସରୁ ଆସିକି ଆପଣଙ୍କର ପହଞ୍ଚିଛି କେଉଁ ପଟେ ନା ଆମର ଗଞ୍ଜାମରେ ଆସିକି ପହଞ୍ଚିଛି, ହେଲା। ଚାଲ, ତାପରେ ଆଉ ଗୋଟେ ରହିଲା ଦେଖନ୍ତୁ, plain formed by winds. Winds ଦ୍ୱାରା ଦେଖନ୍ତୁ ସାର୍, ୱିଣ୍ଡସ୍ ଦ୍ୱାରା କେମିତି ହେଉଛି ସାର୍ କୁହନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଗୋଟେ ପାହାଡ଼ ଥିଲା। ତ ଏଠି କ'ଣ ହେଉଛି? ପବନ ସବୁଦିନ ପ୍ରଖର ପବନ ବାଜିବା ଦ୍ୱାରା ଏଠୁ କିଛି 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 ଇରୋଜନ ହେଇକି ସେ ଜାଗାଟା କ'ଣ ଅଛି? କ୍ଷୟ ହେଇଗଲାଣି। ତ ସେଠୁ ପୁଣି ଯାଇକି ଯେଉଁ ଉଡ଼େଇକି ନେଉଛି, ସେଟା ପୁଣି ଯାଇ ନେଇକି କାଠ ଗୋଟେ ଡିପୋଜିଟ୍ କରୁଥିବ ନା କେଉଁଠି? ତ ସେଠି ପାଖରେ ଯେଉଁଠି ନେଇକି ଡିପୋଜିଟ୍ କରୁଛି, ସେଠି ଯେଉଁ ସମତଳ ଭୂମିଟା ଆପଣଙ୍କର ସୃଷ୍ଟି ହେଉଛି, ସେଇଟା ହେଉଛି ଆପଣଙ୍କର ପ୍ଲେନ୍ସ ଫର୍ମଡ ବାଇ ୱିଣ୍ଡସ୍ ବା ପବନ ଦ୍ୱାରା ସୃଷ୍ଟି ହୋଇଥିବା ସମତଳ ଭୂମି, ହଁ କି ନାହିଁ? ତ ବହୁତ ଦିନ ରହିବା ଫଳରେ ଆପଣଙ୍କର ଯେତେବେଳେ ପବନ ଫବନ ସେଥିରେ ବାଜିଲା ପରେ ସେଠୁ ମଧ୍ୟ କିଛି କ୍ଷୟ ହେଉଛି। ସାଥିରେ ସେ ମଧ୍ୟ ବାଲି ଗୁଡ଼ିକ ସେଥିରୁ ଉଡ଼େଇକି ନେଇକି ଯାଉଛି, ଗୋଟେ ଜାଗାରେ ଡିପୋଜିଟ୍ କରୁଛି, ସେଠି ଆପଣଙ୍କର ସୃଷ୍ଟି ହେଉଛି। Deposit very fine particles called as loess pampas of Argentina. କ'ଣ ଆଜ୍ଞା? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ୱିଣ୍ଡ ଦ୍ୱାରା ଡିପୋଜିଟ୍ ଆପଣଙ୍କର ଯେଉଁ ୱେର୍ ଆପଣ ଯେଉଁ deposit very fine particles called ଆପଣଙ୍କର ତାକୁ କହନ୍ତି କ'ଣ? ଲୋଏସ୍ ବୋଲି କହନ୍ତି। ଲୋଏସ୍ କହନ୍ତି, ଲୋଏସ୍ ବୋଲି କହନ୍ତି, ମନେ ରଖନ୍ତୁ, ଲୋଏସ୍। ତ ଡିପୋଜିଟ୍ ଭେରି ଫାଇନ୍ ପାର୍ଟିକଲ୍ସ, ଆପଣ ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ନେଇକି ଯେଉଁ ଗଠନ ଆପଣଙ୍କର ଡିପୋଜିଟ୍ ଯେଉଁଠି ହେଉଛି, ତାକୁ କୁହାଯାଉଛି ଲଏସ୍ କୁହାଯାଉଛି। କ୍ଲିୟର ମନେ ହେଲା? ତ ଆପଣ ଯଦି ଏକ୍ଜାମ୍ପଲ୍ ଦେବା, ଏଇ ଯେଉଁ ଆପଣଙ୍କର ପାମ୍ପସ ରହିଛି, ଏ ପାମ୍ପସ ଗୋଟିଏ ମନେ ରଖ, ଏଇ ପାମ୍ପସ ଗୋଟିଏ ହେଉଛି ଆପଣଙ୍କର ସେଇ ଗୋଟେ ଆପଣଙ୍କର ପ୍ଲେନ୍ ଯେଉଁଟା ଆପଣଙ୍କର ଆର୍ଜେଣ୍ଟିନାରେ ଅଛି। ଏଠି ଗୋଟେ ପ୍ରକାର ଗଛ ହୋଇଥାଏ, ଏଇ ଯେଉଁ ପାମ୍ପସ ଘାସ ବି ହୋଇଥାଏ। ଏଇଟା ଗୋଟେ ମନେ ରଖନ୍ତୁ, ଏ ପାମ୍ପସରେ ଆପଣଙ୍କର ଗୋଟେ ପ୍ରକାର ଘାସ ହୋଇଥାଏ, ତା ନାଁ ହେଉଛି ପାମ୍ପସ ଘାସ। ତାକୁ କେଉଁ କେଉଁ ଛେଳି ଖାଆନ୍ତି ଜାଣିଛନ୍ତି? ତାକୁ ଖାଆନ୍ତି ଆପଣଙ୍କର ଆଗ୍ରୋଗୋଟ୍ ବୋଲି। ମନେ ରଖ, ଆଗ୍ରୋଗୋଟ୍ ବୋଲି ଗୋଟେ ଛେଳି ଅଛି। ତ ଏଇ ପାମ୍ପସ ଘାସକୁ ସେମାନେ ଖାଇଥାନ୍ତି, ବୁଝିଲା କି? ଯେତେବେଳେ ମାଟି ଉଡ଼ିକି ଯାଇ ଆପଣଙ୍କର ଏକ ସମତଳ ଭୂମି ସୃଷ୍ଟି କରନ୍ତି, ତା ସେଗୁଡ଼ାକୁ ଆପଣଙ୍କର କ'ଣ କହନ୍ତି? ଯେଉଁ ଆପଣଙ୍କର ୱିଣ୍ଡ ଦ୍ୱାରା ସମତଳ ଭୂମି ସୃଷ୍ଟି ହେଲା ବୋଲି କୁହାଯାଏ, ହେଲା। ଚାଲ, ସେକେଣ୍ଡ ଅର୍ଡ଼ର ଲ୍ୟାଣ୍ଡ ଫର୍ମ ସରିଗଲା, ମାଉଣ୍ଟେନ୍ସ, ପ୍ଲାଟୁ, ପ୍ଲେନ୍ସ। ଏବେ ଆସିବା ବର୍ତ୍ତମାନ ଆମେ ଥାର୍ଡ଼ ଅର୍ଡ଼ର ଆମର କ'ଣ ଲ୍ୟାଣ୍ଡ ଫର୍ମକୁ ଆମେ ବର୍ତ୍ତମାନ ଯିବା। ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡ ଫର୍ମସ୍ ଗୁଡ଼ିକ ଆପଣଙ୍କର କ'ଣ ନା ସେଥିପାଇଁ ଆପଣଙ୍କର ଦରକାର ହୁଏ ଏକ୍ସଟର୍ନାଲ। ମନେ ରଖନ୍ତୁ, ଏକ୍ସଟର୍ନାଲ ଆପଣଙ୍କର ଦରକାର ହୋଇଥାଏ। କ'ଣ ଏକ୍ସଟର୍ନାଲ ଦରକାର ହୋଇଥାଏ? ଯେମିତି ଆପଣଙ୍କର ରନିଂ ୱାଟର, ତାପରେ ହେଉଛି ଆପଣଙ୍କର ଗ୍ଲେସିୟର ଦରକାର ହୋଇଥାଏ, ତାପରେ ଏୟାର ବା ଆପଣଙ୍କର ୱିଣ୍ଡ ଦରକାର ହୋଇଥାଏ, ତାପରେ ୱେଦରିଂ। ଏଇଗୁଡ଼ା ହେଉଛି ଆପଣଙ୍କର ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଗୁଡ଼ିକ, ଯେଉଁଥିପାଇଁ ଆପଣଙ୍କର ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡ ଫର୍ମସ୍ ଗୁଡ଼ିକ ସୃଷ୍ଟି ହୋଇଥାଏ। ସାର୍, କ'ଣ ସାର୍ ପଢ଼ିବା? ଚାଲନ୍ତୁ ତାହେଲେ। ଦେଖନ୍ତୁ, ପ୍ରଥମେ ଯେମିତି ଆପଣଙ୍କୁ ମୁଁ କହିଲି କି ଆପଣଙ୍କର ଯେଉଁ ଥାର୍ଡ଼ ଅର୍ଡ଼ର ଲ୍ୟାଣ୍ଡ ଫର୍ମ ସୃଷ୍ଟି କରିବା ପାଇଁ ଆପଣଙ୍କ ଯେଉଁ ଏକ୍ସଟର୍ନାଲ ଗୁଡ଼ିକ ଦରକାର ହୋଇଥାଏ, ତ ସେଥିମଧ୍ୟରୁ ଆପଣଙ୍କର ହେଉଛି କ'ଣ? ୱେଦରିଂ। ସାର୍, ୱେଦରିଂ କ'ଣ ସାର୍? ୱେଦରିଂ ଆପଣଙ୍କର ହେଉଛି, ତ ୱେଦରିଂ ଆପଣଙ୍କର କେତେ ପ୍ରକାର ଦେଖନ୍ତୁ ନା, ୱେଦରିଂ ହେଉଛି ପାହାଡ଼ରୁ ପଥରକୁ କଟିଂ କରିବାକୁ ଆମେ କହନ୍ତି କ'ଣ? ୱେଦରିଂ ବୋଲି କହନ୍ତି। ତାହେଲେ ସାର୍, ଏଇ ୱେଦରିଂ ଗୁଡ଼ିକ ତାହେଲେ କେତେ ପ୍ରକାର ନା କେମିତି ହୋଇଥାଏ ନା ଗୋଟେ ହେଉଛି ଆପଣଙ୍କର କେମିକାଲ ମାଧ୍ୟମରେ ହୋଇଥାଏ, କେମିକାଲ ମାଧ୍ୟମ ପ୍ରୋସେସରେ ହୋଇଥାଏ। ତାପରେ ହେଉଛି ଆପଣଙ୍କର ଫିଜିକାଲ ଅର୍ ମେକାନିକାଲ ପ୍ରୋସେସରେ ହୋଇଥାଏ। ତାପରେ ହେଉଛି ବାୟୋଲୋଜିକାଲ ୱେଦରିଂ ପ୍ରୋସେସରେ ଆପଣଙ୍କର ମଧ୍ୟ ହୋଇଥାଏ। ଏଇ ତିନୋଟି ପ୍ରୋସେସରେ ଆପଣଙ୍କର କ'ଣ ହୋଇଥାଏ? ୱେଦରିଂ ହୋଇଥାଏ ବା ଆପଣଙ୍କର ପାହାଡ଼ରୁ ପଥର ଗୁଡ଼ିକର କ୍ଷୟ ହୋଇଥାଏ। ସେଗୁଡ଼ିକ ହେଉଛି କ'ଣ ନା ପ୍ରଥମେ ଦେଖିବା ଏଇ ଯେ ଆପଣଙ୍କର ଯେଉଁ ହେଉଛି କେମିକାଲ ପ୍ରୋସେସରେ ଆପଣଙ୍କର କେମିତି ସାର୍ ୱେଦରିଂ ହେଉଛି। ପଥରରେ ଆପଣଙ୍କର ଖଣିଜ ପଦାର୍ଥ ଥାଏ, ୟେସ୍ ନୋ? କିଛି ମିନେରାଲ୍ସ ଥାଏ ନା ନାହିଁ? ଆପଣଙ୍କର ପାଣିରେ ମଧ୍ୟ ମିନେରାଲ୍ସ ଅଛି ନା ନାହିଁ? ତ ଏଇ ଦୁଇଟା ଯେଉଁ ମିଶିଯାଆନ୍ତି ଯେତେବେଳେ ବର୍ଷା ହୋଇଥାଏ, ବର୍ଷା ହେବା ଫଳରେ କ'ଣ ହୋଇଥାଏ? ପଥର ପାହାଡ଼ରେ ଥିବା ପଥର ଗୁଡ଼ିକରେ ବର୍ଷା ପାଣି ପଡ଼ିଥାଏ। ତ ପାହାଡ଼ରେ ଥିବା ପଥର ଗୁଡ଼ିକରେ କ'ଣ ହୋଇଥାଏ? ବର୍ଷା ପାଣି ପଡ଼ିଥାଏ। ଏ ବର୍ଷା ପାଣି ଯେତେବେଳେ ପଡ଼ିଥାଏ, ବର୍ଷା ଜଳରେ ଥିବା ମିନେରାଲ୍ସ ବା ଜଳରେ ଥିବା ମିନେରାଲ୍ସ ଏବଂ ପଥରରେ ଥିବା ମିନେରାଲ୍ସ ଗୁଡ଼ିକ ସେ ଭିତରେ କ'ଣ ହୋଇଥାଏ? ଗୋଟେ ଆପଣଙ୍କର କ'ଣ ହୋଇଥାଏ? ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ପରସ୍ପର ସହିତ କଣ୍ଟ୍ରାକ୍ଟ ହେବା ଫଳରେ କ'ଣ ହୋଇଥାଏ ନା ଆପଣଙ୍କର କ'ଣ ହୋଇଥାଏ? ରାସାୟନିକ ପ୍ରତିକ୍ରିୟା ଗୋଟେ ସୃଷ୍ଟି ହୋଇଥାଏ। ତ ଏଇ ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ହୋଇଥାଏ ନା ଆପଣ ପଥର ଗୁଡ଼ିକର ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ଯେମିତିକି ଆପଣ ଏକ୍ଜାମ୍ପଲ୍ ଦେଖିବେ, ଖରା ଖାଇ ଖାଇ ଥିବ ଗୋଟେ ପଥରଟା, ହଠାତ୍ ଯଦି ସେତେବେଳେ ପାଣି ହଠାତ୍ କିମ୍ବା ଆପଣ କୌଣସି ଗୋଟେ ଗରମ ଜିନିଷ ଉପରେ ଯଦି ହଠାତ୍ ପାଣି, ଥଣ୍ଡା ଜଳ, କେମିତି ଗୋଟେ ଧୂଆଁ ବାହାରି କେମିତି ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ତ ସେଥିପାଇଁ କୁହାଯାଏ ଗରମ ଛାତ ଉପରେ ଯେମିତି ଗରମ ଦିନେ ଆପଣଙ୍କର ଗାଁ ଗହଳି ମାନଙ୍କରେ ସେମିତି ହୁଏ, ଟାଉନ୍ ମାନଙ୍କରେ ମେ ବି ହେଉଥିବ ନ ହେଉଥିବ। ଛାତ ଉପରେ ସେମାନେ କ'ଣ କରନ୍ତି? ଅତ୍ୟଧିକ ଯେହେତୁ ଗରମ ହୁଏ ଘର ଭିତରେ, ଛାତ ଉପରେ କ'ଣ କରନ୍ତି? ପାଣି ଢାଳିକି ଛାତକୁ ଥଣ୍ଡା କରିକି ଶୋଇଥାନ୍ତି ଉପରେ। ତ ଲୋକେ କୁହନ୍ତି କି ନା, ତୁମେ ଖରା ସମୟରେ ଛାତ ଉପରେ ପାଣି ଢାଳିଲେ ଛାତ ଶୀଘ୍ର ଫାଟିଯାଏ। ତା ରିଜନ୍, ସାଇଣ୍ଟିଫିକ୍ ରିଜନ୍ ହେଉଛି ନା ସେଥିରେ ଆପଣଙ୍କର ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଘଟୁଛି ବା କଣ୍ଟ୍ରାକ୍ଟ ହେବା ଫଳରେ ସେଥିରେ ଫାଟ ସୃଷ୍ଟି ହୋଇଯାଏ ଦୁଇଟା ଯାକ ମିନେରାଲ୍ସ ମିଶିବା ଫଳରେ। ତ ସେଥିରେ ମଧ୍ୟ କ'ଣ ହେଇଛି? ଆପଣଙ୍କର କ୍ଷୟ ହୋଇଥାଏ ବା ଇରୋଜନ୍ ହୋଇଥାଏ। ତ ଏକ୍ଜାକ୍ଟଲି ଆପଣ ସେ ମାଉଣ୍ଟେନ୍ସ ବା ପାହାଡ଼ ଗୁଡ଼ିକ ଯେଉଁ ପଥର ଗୁଡ଼ିକର ଏଇ ବର୍ଷା ଜଳ ସଂସ୍ପର୍ଶରେ ଆସିବା ଭିତରେ କ'ଣ ହୋଇଥାଏ? କଣ୍ଟ୍ରାକ୍ଟ ହେବା ଫଳରେ କ'ଣ ହୋଇଥାଏ? ରାସାୟନିକ ପ୍ରତିକ୍ରିୟା ଘଟି ସେଠି ପଥର ଗୁଡ଼ିକର ଇରୋଜନ୍ ହୋଇଥାଏ। ତ ସେଇଟା ଯେଉଁ ଇରୋଜନ୍ ଘଟିଥାଏ, ତ ସେଇଟା ଯାଇକି ଯେଉଁଟା ଆପଣଙ୍କର ଗୋଟେ ପ୍ରକାର ଆପଣଙ୍କର କ'ଣ ହୋଇଥାଏ? ୱେଦରିଂ, ହଁ ନା ନାହିଁ? ତାପରେ ସେକେଣ୍ଡ କଥା ହେଉଛି କ'ଣ ନା ଆପଣଙ୍କର ଫିଜିକାଲ ଅର୍ ଆପଣଙ୍କର ମେକାନିକାଲ। ସାର୍, ଫିଜିକାଲ ଆଉ ମେକାନିକାଲ କ'ଣ ନା ଫିଜିକାଲ ପ୍ରୋସେସ୍ ହେଉଛି ବା ଯେଉଁଟା ଆମେ କହୁଛେ ଭୌତିକ ପରିବର୍ତ୍ତନ ଆମେ ଯେଉଁଟା କହୁଛେ। ସାର୍, ଭୌତିକ ପରିବର୍ତ୍ତନ ସାର୍ କ'ଣ ନା ଦେଖନ୍ତୁ, ଖରା ହେଉ, ବର୍ଷା ହେଉ ବା ଏଇ ଯେଉଁ ଖରା ବର୍ଷା ପାଇଁ ପାହାଡ଼ରେ ଥିବା ଯେଉଁ ପଥର ଗୁଡ଼ିକର ସଂକୁଚିତ ଏବଂ ପ୍ରସାରିତ, ହଁ ନା ନାହିଁ? ସଂକୁଚିତ ଏବଂ ପ୍ରସାରିତ ଆମେ ଏ ଜିନିଷଟା ବି କହୁଥିଲେ ନା, ଏକ୍ଜାକ୍ଟଲି ସେଇ ଜିନିଷ ଫିଜିକାଲ ସଂକୁଚିତ ପ୍ରସାରିତ ହେବା ଫଳରେ ସେ ମଧ୍ୟ କ'ଣ ହୋଇଥାଏ? ଫାଟ ସୃଷ୍ଟି ହୋଇଥାଏ। ଆପଣ ଦେଖିବେ ଖରା ଦିନେ ଯଦି ପଥର ଆକାର ଗୋଟେ ଭଳି ଥିବ, ବର୍ଷା ଦିନେ ଆକାର ଗୋଟେ ହେଇଯାଏ ଅଟୋମେଟିକ୍। କାହିଁକି ନା ଉତ୍ତାପ ସେ ବିଷୟରେ ଆପଣ ସାଇନ୍ସ ଷ୍ଟୁଡେଣ୍ଟ ଯେଉଁମାନେ ତା ଭଲ ଭାବରେ ଜାଣିଛନ୍ତି, ହଁ କି ନା ନାହିଁ? ଯେଉଁ କାଠର ଉଦାହରଣ ଦେବି ଆପଣଙ୍କର, ଯଦି କିଛି କିଛି ପଟା ଆପଣଙ୍କର ଦେଖିବେ ଡୋର୍ ଗୁଡ଼ିକ ଆପଣଙ୍କର ବର୍ଷା ଦିନେ ଡେଲିଙ୍ଗି ଯାଏ କୁହନ୍ତି, ଖରା ଦିନେ ଆପଣଙ୍କ ସଳଖ ହେଇଯାଏ। ତ ସେଇଭଳି ଏକ୍ଜାକ୍ଟଲି ପଥର ଗୁଡ଼ିକ ମଧ୍ୟ ସେମିତି ସଂକୁଚିତ ପ୍ରସାରିତ ହୋଇଥାନ୍ତି ଋତୁ ଅନୁସାରେ। ତ ସେମିତି ସଂକୁଚିତ ପ୍ରସାରିତ ହେବା ଫଳରେ ତ ସେଥିରେ ମଧ୍ୟ କିଛି ଫାଟ ସୃଷ୍ଟି ହୋଇଥାଏ। ଏଇଟାକୁ ବହୁତ ବର୍ଷ ବର୍ଷ ଧରି ଧରି, ଏଇଟା ନୁହଁ ଯେ ଇନିସିଆଲି ଘଟଣା, ବହୁତ ବର୍ଷ ବର୍ଷ ଧରି ଏମିତି ସଂକୁଚିତ ପ୍ରସାରିତ ସଂକୁଚିତ ପ୍ରସାରିତ ହେବା ଫଳରେ ସେ କ'ଣ ହୋଇଥାଏ? ସେଥିରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ତାକୁ ଆମେ କହିବା ସେଇଟା ଜାଣିକି କାହା ଦ୍ୱାରା ହେଲା ନା ଆପଣଙ୍କର ଭୌତିକ ପରିବର୍ତ୍ତନ ହେଲା ବୋଲି ଆମେ ତାକୁ କହୁଛେ, ୟେସ୍ ନୋ? ତାପରେ ହେଉଛି ଆପଣଙ୍କର କ'ଣ ନା ବାୟୋଲୋଜିକାଲ। ବାୟୋଲୋଜିକାଲ ୱେଦରିଂ ପ୍ରୋସେସ୍ କ'ଣ ନା ବାୟୋଲୋଜିକାଲ ୱେଦରିଂ ପ୍ରୋସେସ୍ ହେଉଛି ଆପଣଙ୍କର ଯେମିତିକି ପାହାଡ଼ରେ ଥିବା ବିରାଟ ଗଛ ଗୁଡ଼ିକ, ଆପଣଙ୍କର ପାହାଡ଼ ମାନଙ୍କରେ ଏମିତି ସବୁ ଗଛ ଗୁଡ଼ିକ ଅଛି ନା ନାହିଁ? ତ ଏଇ ଯେଉଁ ଗଛ ଗୁଡ଼ିକର କ'ଣ ହୋଇଥାଏ? ତା ଚେର ଗୁଡ଼ିକ କୁଆଡ଼େ ଯାଇଥିବ ଆଜ୍ଞା? ସେଇ ଭିତରେ ପଶିଥିବ। ଚେର ଗୁଡ଼ିକ ସେଇ ଭିତରେ ପଶିଥିବ ନା ନାହିଁ? ଯେତେବେଳେ ଗଛ ଗୁଡ଼ିକ ଚେର ଗୁଡ଼ିକ ମୋଟା ହେଇଯାଏ, ସେ କ'ଣ କରିଥାଏ ନା ପଥରକୁ ଫଟେଇଥାଏ। ଏ ପଥର ଗୁଡ଼ିକୁ ସେ କ'ଣ କରିଥାଏ? ଫଟେଇଥାଏ। ସେ ପଥରକୁ ଫଟେଇବା ଦ୍ୱାରା ସେଠି ମଧ୍ୟ ଇରୋଜନ ସୃଷ୍ଟି ହୋଇଥାଏ ନା ନାହିଁ? ବା ଇରୋଜନ ହୋଇଥାଏ ନାହିଁ, ସେ ଫାଟ ସୃଷ୍ଟି ହୋଇଥାଏ ନାହିଁ। ତେଣୁ ଏଇ ଯେଉଁ ୱେଦରିଂ ତିନିଟା କାରଣ ପାଇଁ ମଧ୍ୟ ଆପଣଙ୍କର କ'ଣ ହୋଇଥାଏ? ବୁଝିପାରୁଛନ୍ତି, ପ୍ଲେନ୍ ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇଥାଏ। ଏବେ ଦେଖନ୍ତୁ, ଯେଉଁ ଆପଣଙ୍କର land forms, third order land forms ଗୁଡ଼ିକ ଆପଣଙ୍କର ସୃଷ୍ଟି ହେଉଛି, ଗୋଟେ ହେଉଛି ୱେଦରିଂ ଗଲା। ସେକେଣ୍ଡ ହେଉଛି ଆପଣଙ୍କର ଏବେ ଦେଖିବା ଷ୍ଟେଜେସ୍ ଅଫ୍ ରିଭର। ଏ ଷ୍ଟେଜେସ୍ ଅଫ୍ ରିଭର ଦ୍ୱାରା ମଧ୍ୟ ଆପଣଙ୍କର ଥାର୍ଡ ଅର୍ଡର ଲ୍ୟାଣ୍ଡ ଫର୍ମସ୍ ଗୁଡ଼ିକ ଆପଣଙ୍କର ସୃଷ୍ଟି ହେଉଛି। ସାର୍, କ'ଣ ଦେଖିବା ତାହେଲେ? ଏଥିରେ କ'ଣ କ'ଣ ଆସୁଛି ନା ଆମେ ଯଦି ଦେଖିବା ଷ୍ଟେଜେସ୍ ଅଫ୍ ରିଭର ଆପଣଙ୍କର ବେସିକାଲି ତିନି ଭାଗରେ ତାକୁ ଷ୍ଟେଜ୍, ତାର ତିନୋଟି ଷ୍ଟେଜ୍ ଅଛି ରିଭରର। ଗୋଟେ ଅଛି ଆପଣଙ୍କର ୟୁଥ୍ ଷ୍ଟେଜ୍, ଗୋଟେ ଅଛି ମ୍ୟାଚୁରିଟି ଷ୍ଟେଜ୍, ଆଉ ଗୋଟେ ଅଛି ଓଲ୍ଡ ଏଜ୍ ଷ୍ଟେଜ୍। ମନେ ରଖନ୍ତୁ ତିନିଟା ଷ୍ଟେଜ୍। କ'ଣ ସେଇଟା ଦେଖନ୍ତୁ ନା ଆମେ ଯଦି ଦେଖିବା ୟୁଥ୍ ମାନେ କ'ଣ? ନଦୀ ଯେତେବେଳେ ପାହାଡ଼ରୁ ପ୍ରଥମେ ସୃଷ୍ଟି ହୁଏ, ତାକୁ ଆମେ ୟୁଥ୍ ଷ୍ଟେଜ୍ ବୋଲି କହିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମାଉଣ୍ଟେନ୍ସ। ଏ ମାଉଣ୍ଟେନ୍ସରୁ ପ୍ରଥମେ କ'ଣ ହେଉଛି? ଆପଣଙ୍କର ନଦୀଟା ସୃଷ୍ଟି ହେଲା। କ୍ଲିୟର ବୁଝିପାରୁଛନ୍ତି ତ? ଏ ଯେତେବେଳେ ଇନିସିଆଲି ଆପଣଙ୍କର ସୃଷ୍ଟି ହେଉଛି, ତ ଇନିସିଆଲି ଆପଣଙ୍କର ଇଏ ବହୁତ ସ୍ପିଡ୍ ଥାଏ। ଯେମିତି ଏନର୍ଜି ୟୁଥ୍ ଷ୍ଟେଜ୍ରେ ଥାଏ, ଏନର୍ଜି ଅଧିକ ଥାଏ। ଏକ୍ଜାକ୍ଟଲି ଏ ନଦୀ ଗୁଡ଼ିକ ଯେତେବେଳେ ପ୍ରଥମେ ସୃଷ୍ଟି ହୁଏ, ଏଇଟା ଅଧିକ ସ୍ପିଡ୍ ଥାଏ। ଏଇଟାକୁ କୁହନ୍ତି ୟୁଥ୍ ଷ୍ଟେଜ୍ ବୋଲି କୁହାଯାଏ। ବୁଝିପାରିଲେ? ତାପରେ ମ୍ୟାଚୁରିଟି। ମ୍ୟାଚୁରିଟି ମାନେ କ'ଣ ନା ଏହି ନଦୀ ବା ଯେତେବେଳେ ଏଇ ନଦୀଟା ତଳେ ଆସି ପଡ଼ିଲା, ତଳେ ଆସି ପଡ଼ିଲା ପରେ ତାପରେ ଏମିତି ବହି ବହି ଚାଲିବ ନା ନାହିଁ? ତ ଯେତେବେଳେ ଏଇ ନଦୀ ଟିକେ ଆଗକୁ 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 ଏମିତି ଯିବ, ଆଗକୁ ଗଲେ କ'ଣ ତାର ଶାଳୀନତା ଟିକେ ଆସେ। ଧୀରେ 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 ମ୍ୟାଚୁରିଟି ପାଇଲା ପରେ ଯେମିତି ଲୋକମାନଙ୍କର ଶାଳୀନତା ଆସିଥାଏ, ହଁ କି ନାହିଁ? ଏକ୍ଜାକ୍ଟଲି ନଦୀର ମଧ୍ୟ ସେଇଠି ଶାଳୀନତା ଆସିଥାଏ। ସେ ଯେଉଁ ମନ ଇଚ୍ଛା ଉପରୁ ଏମିତି ଖସୁଥିଲା, ଇଚ୍ଛା କଲେ ଯାହା ପାଉଥିଲା, ସାମ୍ନାରେ କାହାକୁ ବି ଛାଡ଼ୁନଥିଲା। ସେମିତି ଦେଖୁନି, ଆପଣଙ୍କ ଯେତେବେଳେ ଆପଣଙ୍କ ଝରଣା ଫରଣାକୁ ଯାଇଥିବେ, ଗାଧେଇଥିବେ, କେଉଁ ରେଟ୍ରେ ସେ ଉପରକୁ ପଡ଼ିଥାଏ, ମାନିଥାଏ କାହାକୁ କିଛି ନାହିଁ। କିନ୍ତୁ ତଳେ ପଡ଼ିଲା ପରେ ଦେଖନ୍ତୁ, ତାର ଗତିଟା ଟିକେ ମନ୍ଥର ହେଇଯାଏ, ଟିକେ ଶାଳୀନତା ଆସିଥାଏ, ହଁ ନା ନାହିଁ? ଅର୍ଥାତ୍ ନଦୀ ବଙ୍କେଇ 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 ଏମିତି ଆସିଥାଏ। ତାପରେ ଏମିତି ସେ କ'ଣ କରେ? ବଙ୍କେଇ ବଙ୍କେଇ ଏମିତି ପୁରା ଆସିବ। ସିଧା ଆସିବ କି ନଦୀଟା? ନାହିଁ, ଏମିତି ବଙ୍କେଇ ବଙ୍କେଇ ନଦୀଟା ଆସିଥାଏ। ତ ଏଇ ଯେଉଁ ବଙ୍କେଇ ବଙ୍କେଇ ନଦୀଟା ଆସିବା ଦ୍ୱାରା କ'ଣ ହେଇଥାଏ ନା ଏଠି ସ୍ପିଡ୍ ଆସି ଏଠି ଟିକେ ମାଡ଼ ହେଇଯାଉଛି, ତାପରେ ଏଠି ବଙ୍କେଇ ହେଲା, ଏଠି ଟିକେ ଆସି ମାଡ଼ ହେଲା, ସବୁଠି ମାଡ଼ ହେଇ ହେଇ ଯେତେବେଳେ ଆସୁଛି, ଧୀରେ ଧୀରେ ତା ସ୍ରୋତଟା ଟିକେ କମିଯାଉଛି। ଏଇଟା ହେଉଛି ତାର ମ୍ୟାଚୁରିଟି ଷ୍ଟେଜ୍। ତାପରେ ଓଲ୍ଡ ଏଜ୍ ଷ୍ଟେଜ୍ ସାର୍ କ'ଣ ନା ଓଲ୍ଡ ଏଜ୍ ଷ୍ଟେଜ୍ କହିଲେ ଆମେ ନଦୀ ଯେତେବେଳେ ସମୁଦ୍ର ସହିତ ମିଶିଯାଏ।
ସମୁଦ୍ର ଏଇଟା ହେଇଗଲା। ତ ଯେତେବେଳେ ସମୁଦ୍ର ପାଖକୁ ଆପଣଙ୍କ ଆସି ନଦୀ ଯେତେବେଳେ ମିଶିଯାଏ, ସିଏ କ'ଣ ହେଇଯାଏ ନା ଟୋଟାଲ ପୁରା ସ୍ଲୋ ହେଇଯାଏ ତାର, ତ ଆପଣଙ୍କ ତାର ସ୍ରୋତଟା ପୁରା ସ୍ଲୋ ହେଇଯାଏ। ତ ସେଥିରେ ସୃଷ୍ଟି ସ୍ଲୋ ହେଇଯିବା ଫଳରେ କ'ଣ ହେଇଥାଏ? ସାଥିରେ ଯେଉଁ ନେଇକି ଆସିଥିବ କ'ଣ, ମାଟି, ଗୋଡ଼ି, ବାଲି, ମାଟି ସବୁ ନେଇକି ଆସିଥିବ, ଏଠି ସେ କ'ଣ କରେ? ଡିପୋଜିସନ୍ କରିଦେଇଥାଏ। ତ ଏଇଟା ଗୋଟେ ଆପଣଙ୍କର ଲ୍ୟାଣ୍ଡ ଫର୍ମସ୍ ସୃଷ୍ଟି ହୋଇଥାଏ। ବୁଝିପାରିଲେ ନା? ତେଣୁ କେମିତି ବୁଝିପାରୁଛନ୍ତି ତ, କେମିତି ରିଭର ବା ଆପଣ ରିଭର ଷ୍ଟେଜେସ୍ ମାଧ୍ୟମରେ ଆପଣଙ୍କର କେମିତି ସବୁ ଲ୍ୟାଣ୍ଡ ଅର୍ଡର ଗୁଡ଼ାକ, ଲ୍ୟାଣ୍ଡ ଫର୍ମସ୍ ଗୁଡ଼ିକ ସୃଷ୍ଟି ହେଉଛି? କ୍ଲିୟର? ବୁଝିଲା? ଚାଲ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଇଏ ହେଉଛି ସେଇଟା ଫାଷ୍ଟ ଆପଣଙ୍କର ଏଇଟା ହେଉଛି ୟୁଥ୍ ଷ୍ଟେଜ୍, ତାପରେ ଏଇଟା ହେଉଛି ଆପଣଙ୍କର ମ୍ୟାଚୁରିଟି ଷ୍ଟେଜ୍, ଏଇଟା ହେଉଛି ଆପଣଙ୍କର କ'ଣ? Old age stage. Okay, ଏବେ ଚାଲନ୍ତୁ ଯିବା ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମସ୍ ବିଷୟରେ ପଢ଼ିବା। ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମସ୍ ଆପଣଙ୍କର ଇରୋଜନ ଦ୍ୱାରା ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମସ୍ କହିଲେ ଆମେ ଯେଉଁଟାକି ଆମେ ଇରୋଜନ କହୁଛେ, ଇରୋଜନ ତାକୁ କହୁଛେ ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମସ୍ ବା ଆପଣଙ୍କର ରିଭର ଦ୍ୱାରା ଯେଉଁଟା ହେଇଥାଏ। ମନେ ରଖନ୍ତୁ, ବେସିକାଲି ରିଭର ମାନଙ୍କ ଦ୍ୱାରା, ଆପଣଙ୍କର ରନିଂ ୱାଟର ଦ୍ୱାରା ଆପଣଙ୍କର ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମସ୍ ଗୁଡ଼ିକ ହୋଇଥାଏ। ଓକେ, ବା ଇରୋଜନ ଦ୍ୱାରା, ବୁଝିପାରୁଛନ୍ତି ତ? ଧୋଇ ହୋଇଯାଇଥିବା ମେଣ୍ଟାଲ ଗୁଡ଼ିକ ଯେଉଁଠି ଡିପୋଜିଟ୍ ହେବ, ତାକୁ ଆମେ କହୁଛେ କ'ଣ? ଇରୋଜନ। ତାକୁ ଆମେ କହିବା କ'ଣ? ଇରୋଜନ କହିବା। ଏଇଟା ଆମେ ପଢ଼ିକି ଆସିଛେ। ତ ଏଇଗୁଡ଼ାକ ମଧ୍ୟ କେତେ ପ୍ରକାର ଦେଖନ୍ତୁ। ଇଏ ହେଉଛି ପିଲାମାନେ ଚାରି ପ୍ରକାର। ଗୋଟେ ଅଛି ଆପଣଙ୍କର ସ୍ପ୍ଲାସ୍, ଗୋଟେ ହେଉଛି ସ୍ପ୍ଲାସ୍ ଇରୋଜନ, ସେକେଣ୍ଡ ହେଉଛି ଆପଣଙ୍କର ସିଟ୍ ଇରୋଜନ, ତାପରେ ହେଉଛି ଆପଣଙ୍କର ରିଲ୍ ଇରୋଜନ, ତାପରେ ହେଉଛି ଆପଣଙ୍କର କ'ଣ? ଗଲି ଇରୋଜନ। ସ୍ପ୍ଲାସ୍ ଇରୋଜନ ମାନେ ଯେ ଧରିନିଅନ୍ତୁ ଏଇଟା ଗୋଟେ ବାଲି ଗଦା ହେଇଛି। ତ ଗୋଟେ ବାଲି ଗଦା ଦେଖିବେ, ଯେତେବେଳେ ବର୍ଷା ଠୋପେ ଠୋପେ ପ୍ରଥମେ ହେବ, ସେ କ'ଣ ହେବ? ସେ ବାଲି ଗଦାରେ ଏମିତି ସବୁ ଟୁପୁ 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 ଏମିତି ସବୁ କଣା କଣା ସବୁ ଖାଲ ଖାଲ ଟିକେ ହେଇଥିବାର ଦେଖିଛ ନା ନାହିଁ? ତ ସେଟାକୁ କୁହାଯାଏ ସ୍ପ୍ଲାସ୍ ଇରୋଜନ। ସେମିତି ଏକ୍ଜାକ୍ଟଲି ଯେତେବେଳେ କୌଣସି ମାଟି ଉପରେ, ମୃତ୍ତିକା ଉପରେ ବର୍ଷା ଜଳ ପଡ଼ିବା ଦ୍ୱାରା କ'ଣ ହୋଇଥାଏ ନା ଟୁପୁ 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 ସୃଷ୍ଟି ହୋଇଥାଏ ବା ଟୁପୁ ଟୁପୁ ଦେଖାଯାଏ, ତାକୁ କୁହାଯାଏ ସ୍ପ୍ଲାସ୍ ବୋଲି କୁହାଯାଏ ଇରୋଜନ। ଓକେ, ତାପରେ ହେଉଛି ସିଟ୍ ଇରୋଜନ। କ'ଣ ସିଟ୍ ଇରୋଜନ ସାର୍? ହେଉଛି ସେୟା, ଯେତେବେଳେ ଆପଣଙ୍କ ବର୍ଷା ଜଳ ପଡ଼ିବା ଦ୍ୱାରା କ'ଣ ହେଇଥାଏ, ସୃଷ୍ଟି ହେବନି, ଥାକ ଥାକ ହେଲା ଭଳିଆ ଦେଖାଯିବ ବାଲି ଭିତରେ, ତାକୁ କୁହାଯାଏ ସିଟ୍ ବୋଲି। ସିଟ୍ ବା ଥାକ ଥାକ ହେବାକୁ କୁହନ୍ତି ସିଟ୍, ବସିଲା ଭଳିଆ। ତାପରେ ହେଉଛି ରିଲ୍ସ। ରିଲ୍ସ ଆଜ୍ଞା କ'ଣ ଦେଖନ୍ତୁ, ରିଲ୍ ହେଉଛି ଆପଣଙ୍କ ଯେଉଁ ରିଲ୍ କରୁଛନ୍ତି ସେଇଟା ନୁହେଁ। ରିଲ୍ ଇରୋଜନ ମାନେ ବର୍ଷା ଦ୍ୱାରା ବାଲି ଗୁଡ଼ିକ ବା ମାଟି ଗୁଡ଼ିକ କ'ଣ ହେଇଥାଏ, ଯେତେବେଳେ ଲମ୍ବା ଧାର ଲମ୍ବିଯାଏ, ଏଇଟା କ'ଣ ହେଇଯାଏ? ଧାର ଗୋଟେ ଲମ୍ବିକି ତଳକୁ ଆସେ। ଯେଉଁ ଧାରଟା ଲମ୍ବିକି ଧଡ଼ା ଆକାରରେ ତଳକୁ ପଳେଇ ଆସେ, ତାକୁ କୁହାଯିବ ରିଲ୍ ବୋଲି କୁହାଯିବ। ତାପରେ ଗଲି କ'ଣ ନା କେତେ ଗୁଡ଼ିଏ ରିଲ୍ସ ଗୁଡ଼ିକ, ରିଲ୍ଟା ଯେତେବେଳେ ଓସାର ହେଇଯାଏ, ବଡ଼ ଆକାରରେ ଯେତେବେଳେ ଧାରଟା ତଳକୁ ଲମ୍ବିକି ଆସେ ବା ବହିକି ଯାଏ ହେରି, ମାଟିଟା ବଡ଼ ଆକାରରେ ଯେତେବେଳେ ବହିକି ଯାଏ ହେରି, ତାକୁ କୁହାଯିବ ଗଲି ଇରୋଜନ ବୋଲି କୁହାଯିବ। ଓକେ, ଏଇ ରିଲ୍ ଇରୋଜନ ମନେ ପକାନ୍ତୁ, ଏଇ ରିଲ୍ ଇରୋଜନ ମିଶିକି ଆପଣଙ୍କର ବଡ଼ ଯେଉଁ ଲାଇନଟା ସୃଷ୍ଟି କରନ୍ତି, ତାକୁ କୁହାଯିବ ଆପଣଙ୍କର କ'ଣ ନା ଆପଣଙ୍କର ଗଲି କୁହାଯିବ। ତାକୁ କ'ଣ କୁହାଯିବ? ଗଲି ଇରୋଜନ ବୋଲି କୁହାଯିବ। ଏବେ ଚାଲନ୍ତୁ ଯିବା ରିଭର ଭ୍ୟାଲି। ରିଭର ଭ୍ୟାଲି କ'ଣ ସାର୍ ଜାଣିଛନ୍ତି? ରିଭର ଭ୍ୟାଲି ମାନେ ଆପଣମାନେ ସମସ୍ତେ ଆଗରୁ ପଢ଼ିଛନ୍ତି। River valley is erosional landforms. ଏଇଟା ମଧ୍ୟ ଆପଣଙ୍କର ଇରୋଜନାଲ ଲ୍ୟାଣ୍ଡଫର୍ମସ୍। ଇରୋଜନାଲ ମାନେ ବୁଝିପାରୁଛନ୍ତି ତ? ଏହାକୁ ମଧ୍ୟ ଆମେ ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମସ୍ ବୋଲି କହୁଛେ, କାହିଁକି ନା ଜଳ ଦ୍ୱାରା ଯେଉଁଟା ସୃଷ୍ଟି ହେଉଛି ସେଇଟା ହେଉଛି ଫ୍ଲୁଭିଆଲ। ଏ ଆପଣଙ୍କର ଏ ରିଭର ଭ୍ୟାଲିଟା ଆପଣଙ୍କର ସେଇ ଜଳ ଦ୍ୱାରା ହିଁ ହେଉଛି। ଇରୋଜନ କେମିତି ନହେଲେ ହେଉଛି? ବୁଝିପାରୁଛନ୍ତି ତ? ଭ୍ୟାଲି ବା ଉପତ୍ୟକା ଗୁଡ଼ିକ ଆପଣଙ୍କର ଦୁଇଟି ପାହାଡ଼ ମଧ୍ୟରେ ଥିବା ସମତଳ ଅଞ୍ଚଳ। ଏଇଟା ଗୋଟେ ପାହାଡ଼, ଏଇଟା ଗୋଟେ ପାହାଡ଼, ଏଇ ଯେଉଁ ମଝି ଅଂଶଟାକୁ ଆମେ କହିବା, ଏଇ ମଝି ଅଂଶଟାକୁ ଆମେ କହିବା କ'ଣ? ଭ୍ୟାଲି। ଏଇଟା କ'ଣ କହିବା? ଭ୍ୟାଲି ବା ଉପତ୍ୟକା ବୋଲି କହିବା। ତେଣୁ ଦୁଇଟା ପାହାଡ଼ ମଝିରେ ଯେଉଁ ସମତଳ ଭୂମିଟା ରହିଛି, ତାକୁ ଆମେ କହିବା ଭ୍ୟାଲି ବୋଲି କହିବା। ବୁଝିପାରୁଛନ୍ତି ତ? ଆପଣଙ୍କର ପ୍ରଥମେ ଗଲି ଗୁଡ଼ିକ, ଆପଣଙ୍କ ଗଲିର ଇରୋଜନରୁ ଆପଣଙ୍କର କ'ଣ ସୃଷ୍ଟି ହୋଇଥାଏ ନା ଆପଣଙ୍କର ଭ୍ୟାଲି ସୃଷ୍ଟି ହୋଇଥାଏ। ଭ୍ୟାଲି ସୃଷ୍ଟି ହୋଇଥାଏ। ବୁଝିପାରୁଛନ୍ତି ତ କ'ଣ ହେଇଥାଏ? ଭ୍ୟାଲି। ଓକେ, କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ ମାଉଣ୍ଟେନ୍ ଆପଣଙ୍କର, ଏଇଟା ଗୋଟେ ମାଉଣ୍ଟେନ୍ ହେଲା। ତ ଏଠି ଆପଣଙ୍କର ବର୍ଷା ଜଳ ମାଡ଼ିକି ଆଇଲା, ଏଠି ଆପଣଙ୍କର ବର୍ଷା ଜଳ ମାଡ଼ିକି ଆଇଲା, ଏପଟୁ ପଳେଇ ଆଉଛି ପାଣି, ଏଠୁ ବି ପଳେଇ ଆସୁଛି ପାଣି। ଗୋଟେ ଗୋଟେ ଆପଣଙ୍କର ଡ୍ରପ୍ ଡ୍ରପ୍ ହେଇକି ଆପଣଙ୍କର ଯେତେବେଳେ ଆପଣଙ୍କର ରିଲ୍ ଗୁଡ଼ାକ ଗଲି ହେଇକି ଆପଣଙ୍କର ଜୋରରେ ପ୍ରଖର ହେଇକି ମାଡ଼ି ଆସୁଛନ୍ତି, ତ ଏଠି ତଳେ ଆସିକି ଆସିଲେ ନା ନାହିଁ? ତ ଏଠି ଉପରୁ ଯାହା ଆଣିଥିଲେ ତଳେ ସବୁ ଆଣିକି କ'ଣ କରୁଛନ୍ତି? ଡିପୋଜିଟ୍ କରୁଛନ୍ତି ସମତଳ ଭୂମିରେ। ତ ଏଇଟା ହେଉଛି ଆପଣଙ୍କର ଭ୍ୟାଲି। ଏଇଟା ବାଦ ଆପଣଙ୍କର ଯେଉଁଟା ଭି ସେପ୍ ଆକାରରେ ଥାଏ, ଏଠି ଦେଖନ୍ତୁ ଭି ସେପ୍ରେ, ହଁ ନା ନାହିଁ? ଭି ସେପ୍ ଆକାରରେ। ତାପରେ ଏଇ ଭ୍ୟାଲିଟା ଯେତେବେଳେ ଆଉ ଟିକେ ଗଭୀରକୁ ହେଇଯାଏ, ଗଭୀର ହୋଇଯାଏ, ଭ୍ୟାଲିଟା ଯେତେବେଳେ ଗଭୀର ହୋଇଯାଏ ବା ଆଉ ଟିକେ ପାଣି ପଡ଼ିଲା ବେଳେ ଯେତେବେଳେ ଗଭୀର ହୋଇଯାଏ, ତାକୁ କୁହନ୍ତି ଗର୍ଜ ବୋଲି କୁହନ୍ତି, ଯେଉଁ ଆମେ କହୁଛେ ଗଣ୍ଡ ବୋଲି କହୁଛେ। କ'ଣ କହୁଛେ? ଗର୍ଜ। ବୁଝିପାରୁଛନ୍ତି ତ? ଏଇ ଗର୍ଜଟା ଯେତେବେଳେ ଅଧିକ ପୁଣି ଡେପ୍ଥକୁ ଯିବ ବା ଅଧିକ ଗଭୀର ହେଲେ, ଅଧିକ ଗଭୀର ହେଇଯିବ ଯଦି, ତାକୁ କହିବା କାନିୟନ ବୋଲି କହିବା। କ'ଣ କହିବା? କାନିୟନ। ମନେ ରଖନ୍ତୁ। ଆଚ୍ଛା, ଏଇ କାନିୟନ ଆପଣଙ୍କର କେଉଁଠି ଜାଣିଛନ୍ତି ତ? କ୍ୟାନିୟନ ହେଉଛି ଆପଣଙ୍କର ଗ୍ରାଣ୍ଡ କ୍ୟାନିୟନ କହନ୍ତି, ଆପଣଙ୍କର ୟୁଏସ୍ରେ ଦେଖାଯାଏ, ଗୋଟେ ୟୁଏସ୍ରେ ଦେଖାଯାଏ, ସେଟା ହେଉଛି ଆପଣଙ୍କର ଗ୍ରାଣ୍ଡ କ୍ୟାନିୟନ। ମନେ ରଖ, ୟୁଏସ୍ରେ ଆପଣଙ୍କର ଅଛି ଗ୍ରାଣ୍ଡ କ୍ୟାନିୟନ। ୟୁଏସ୍ରେ ଅଛି ଆପଣଙ୍କର କ'ଣ? ଗ୍ରାଣ୍ଡ କ୍ୟାନିୟନ। କ'ଣ ଅଛି? ଗ୍ରାଣ୍ଡ କ୍ୟାନିୟନ। ମନେ ରହିଲା? ତାପରେ ଇଣ୍ଡିଆରେ ସାର୍ କ୍ୟାନିୟନ ଅଛି ନା ନାହିଁ? ଇଣ୍ଡିଆରେ ଅଛି ସାର୍, କିଛି ନାହିଁ। ଇଣ୍ଡିଆରେ ଆପଣଙ୍କର ରହିଛି କ'ଣ ନା ଗ୍ରାଣ୍ଡ କ୍ୟାନିୟନ କେଉଁଠି ଅଛି ନା ଆପଣଙ୍କର ଗୋଟେ ଅଛି ଗଣ୍ଡିକୋଟା। ମନେ ରଖନ୍ତୁ, ଗୋଟେ ଅଛି ଆପଣଙ୍କର ଇଣ୍ଡିଆରେ ଅଛି ଗ୍ରାଣ୍ଡ କ୍ୟାନିୟନ, ଗୋଟେ ଅଛି ତା କ'ଣ? ଗଣ୍ଡିକୋଟା। ଗଣ୍ଡିକୋଟା ଆପଣଙ୍କର, ବୁଝିପାରିଲେ ତ? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ଆପଣଙ୍କର ରହିଛି, ମନେ ରଖ। ତାପରେ ଆଉ ଗୋଟେ ଅଛି ଓଡ଼ିଶାରେ ପିଲେ ଅଛି, ଏଇଟା ହେଉଛି ଆପଣଙ୍କର ଆମେ କହୁଛେ କ'ଣ? କାହ୍ନା କୁଣ୍ଡ ବୋଲି କହୁଛେ, କାହ୍ନା କୁଣ୍ଡ ହେଲା। ଗୋଟେ ଅଛି ଗଣ୍ଡିକୋଟା, ଆଉ ଗୋଟେ ଅଛି କାହ୍ନାକୁଣ୍ଡ ଏମିତି ଗୋଟେ ଆପଣଙ୍କର କାହ୍ନାକୁଣ୍ଡଟା ଆପଣଙ୍କର ରାଉରକେଲା ପାଖରେ, ସୁନ୍ଦରଗଡ଼ ପାଖରେ ଅଛି। ଏଇଟା ସୁନ୍ଦରଗଡ଼ ପାଖରେ ଅଛି ଆପଣଙ୍କର କାହ୍ନାକୁଣ୍ଡ। ଆଉ ଆନ୍ଧ୍ରପ୍ରଦେଶ ଆପଣଙ୍କର ଅଛି ଗଣ୍ଡିକୋଟା। ଏଇ ଦୁଇଟା ଆପଣଙ୍କର ଇଣ୍ଡିଆରେ ରହିଛି ଆପଣଙ୍କର ଗ୍ରାଣ୍ଡ କ୍ୟାନିୟନ। ଓକେ, ଚାଲ ଏବେ ଯିବା ୱାଟରଫଲ୍ସକୁ ଯିବା। ୱାଟରଫଲ୍ସ ବର୍ତ୍ତମାନ ଦେଖିବା। ୱାଟରଫଲ୍ସ ସାର୍ କ'ଣ? ୱାଟରଫଲ୍ସ ଆପଣ ଜାଣିଛନ୍ତି। ୱାଟରଫଲ୍ସ ସମସ୍ତେ ବର୍ତ୍ତମାନ ୱାଟରଫଲ୍ସକୁ ଯାଇକି ଗାଧେଇବା ସମସ୍ତଙ୍କର ଗୋଟେ ସଉକ, ୟେସ୍ ନୋ? ଏଇ ୱାଟରଫଲ୍ସ ମଧ୍ୟ ଗୋଟେ ଅଛି ଆଲୋ ଆପଣଙ୍କର ଫ୍ଲୁଭିଆଲ ଇରୋଜନ୍ ଲ୍ୟାଣ୍ଡ ଫର୍ମସ୍। ଇଏ ନାହିଁ, ଜଳ ଦ୍ୱାରା ଯେତେ ସବୁ ଫ୍ଲୁଭିଆଲକୁ ଯିବ ସବୁ। ଏହା ହେଉଛି ପିଲାମାନେ ଦୁଇ ପ୍ରକାର। ଏ ୱାଟରଫଲ୍ସ ଦୁଇ ପ୍ରକାର। ଗୋଟେ ଅଛି ଆପଣଙ୍କର ପ୍ଲଞ୍ଜ ପୁଲ୍ସ। ଗୋଟେ ଅଛି କ'ଣ ଆପଣଙ୍କର ପ୍ଲଞ୍ଜ ପୁଲ୍ସ ଯିବ। ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର ପ୍ଲଞ୍ଜ ପୁଲ୍ସ, ଆଉ ଗୋଟେ ଅଛି ଆପଣଙ୍କର ପିଲାମାନେ କ'ଣ ନା ହେଉଛି କାସ୍କେଟ୍ସ। ପ୍ଲଞ୍ଜ ପୁଲ୍ସ ମାନେ plunge, PLUNGE, plunge। ଆଉ ଗୋଟେ ଅଛି cascade, CASCADES, cascade। ଦୁଇଟା ମନେ ରଖନ୍ତୁ। ଏ ପ୍ଲଞ୍ଜ ସାର୍ କ'ଣ? ପ୍ଲଞ୍ଜ ପୁଲ୍ସ ମାନେ ହେଉଛି ଆପଣଙ୍କର ଯେତେ ଯଦି ପାଣି ପୁରା ଡାଇରେକ୍ଟ, ଏଇଟା ଦେଖନ୍ତୁ, ଉପରେ ମାଉଣ୍ଟେନଟା ରହିଲା କି ଉପରେ ଗୋଟେ ଉଚ୍ଚା ଅଞ୍ଚଳରୁ ପାଣିଟା ଡାଇରେକ୍ଟ ଆସି ତଳେ ପଡ଼ୁଛି, ଡାଇରେକ୍ଟ ଆସି ତଳେ ପଡ଼ୁଛି। ଯେଉଁ ଡାଇରେକ୍ଟ ତଳେ ପଡ଼ିବାକୁ ସେଠାରେ କ'ଣ ହେଉଛି ନା ସେଠାରେ ଗୋଟେ ଖାଲ ସୃଷ୍ଟି ହେଉଛି। ଦେଖନ୍ତୁ, ଯେଉଁଟା ଡାଇରେକ୍ଟ ଆସି ପଡ଼ୁଛି ସେଠି ଖାଲ ସୃଷ୍ଟି ହେଉଛି, ହେଉଛି ନା ନାହିଁ? ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ପାଣିଟା ଡାଇରେକ୍ଟ ପଡ଼ୁଛି ବୋଲି ଏଠି କ'ଣ ଗୋଟେ ଖାଲ ସୃଷ୍ଟି ହେଇଗଲାଣି, ହେଲା ନା ନାହିଁ? ଆପଣ ଦେଖନ୍ତୁ ନିଜେ, ହେଲା ନା ନାହିଁ? ଜାଗାଟା ଗୋଟେ ଖାଲ ସୃଷ୍ଟି ହେଉଛି ନା ନାହିଁ? ତ ୟାକୁ କହନ୍ତି ପ୍ଲଞ୍ଜ ପୁଲ୍ସ ବୋଲି ତାକୁ କୁହାଯାଏ। କ୍ଲିୟର ବୁଝିହେଲା? ତାପରେ ସାର୍ କ୍ୟାସ୍କେଟ୍ କ'ଣ ନା କାସ୍କେଟ୍ ଯଦି ପାଣିଟା ଆପଣଙ୍କର ପାହାଚ ପାହାଚ ଭଳି ଆସି ପଡ଼େ, ଏମିତି ବି ଆପଣଙ୍କ ଜଳପ୍ରପାତ ଗୁଡ଼ିକ ଦେଖିଛନ୍ତି ନା ନାହିଁ? ଦେଖିଛନ୍ତି ନା ନାହିଁ? ଝରଣା ଗୁଡ଼ିକ ଦେଖିଛନ୍ତି ନା? ଯେଉଁ ଜଳପ୍ରପାତ ଗୁଡ଼ିକ ପଡ଼ୁଛି, ପାହାଚ ପାହାଚ ହେଇକି ଯଦି ପଡ଼ନ୍ତି, ତାକୁ ଆମେ କହିବା କ'ଣ? କାସ୍କେଟ୍ ବୋଲି ତାକୁ କହିବା। ଡାଇରେକ୍ଟ ପଡ଼ିଲେ ଆପଣଙ୍କର ପ୍ଲଞ୍ଜ, ଯଦି ପାହାଚ ପାହାଚ ହେଇକି ପଡ଼ିଲା, ଷ୍ଟେପ୍ ଷ୍ଟେପ୍ ହେଇକି ଯଦି ପଡ଼େ, ତାକୁ କହିବା ଆମେ କ'ଣ? କାସ୍କେଟ୍ ବୋଲି ଆମେ କହିବା। କ୍ଲିୟର ବୁଝିପାରିଲେ ତ? ଓଡ଼ିଶାର ଆମେ ଯଦି ଦେଖିବା ଏକ୍ଜାମ୍ପଲ୍, ଓଡ଼ିଶାର ବରେହି ପାଣି। ବରେହି ପାଣି ଆପଣଙ୍କ ଯେଉଁ ମୟୂରଭଞ୍ଜରେ ଅଛି, ଓଡ଼ିଶାର ଆପଣଙ୍କର ବରେହି ପାଣି, ବରେହି ପାଣି ଆପଣଙ୍କର ଯେଉଁ ମୟୂରଭଞ୍ଜରେ ରହିଛି, ସେଇଟା ହେଉଛି ଆପଣଙ୍କର କାସ୍କେଟ୍ ଟାଇପ୍ର। ସିଏ ଆପଣଙ୍କ ଏମିତି ତଳ ଥାକା ଥାକା ହେଇ ପଡ଼ୁଛି। ଓକେ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ପିଲା ମନେ ରଖ, ଗୋଟେ ହେଉଛି କୁଚିକାଳ। କୁଚିକାଳ, କୁଚିକାଳ ଆପଣଙ୍କର ୱାଟରଫଲ୍ ଅଛି ଗୋଟେ। ସେଇଟା କେଉଁଠି? ଭାରତର ସବୁଠାରୁ ବଡ଼ ୱାଟରଫଲ୍ ହେଉଛି କୁଚିକାଳ। କୁଚିକାଳ ସବୁଠୁ ବଡ଼ ୱାଟରଫଲ୍ ହେଉଛି ଇଣ୍ଡିଆର। ଓକେ, ସେଇଟା ଆପଣଙ୍କର ବୋଥ୍ ଆପଣଙ୍କର ପ୍ଲଞ୍ଜ ଟାଇପ୍ର, ପ୍ଲଞ୍ଜ ପୁଲ୍ସ ଟାଇପ୍ର ଏବଂ ଆଉ ଗୋଟେ ହେଉଛି ଆପଣଙ୍କର କାସ୍କେଟ୍ ଟାଇପ୍। ସାର୍, ଉଭୟ କେମିତି ହେଲା ନା ଆପଣଙ୍କର ଦେଖନ୍ତୁ, ହଠାତ୍ ଏମିତି ପଡ଼ିଥିବ, ହଠାତ୍ କିଛି ବାଟ ପଡ଼ିଛି, ତାପରେ ସେଠୁ ଷ୍ଟେପ୍ ଷ୍ଟେପ୍ ହେଇକି ଯାଇଛି। ତ ଏଇ ଯେଉଁ ହଠାତ୍ ପଡ଼ିବାକୁ କୁହାଯାଏ କ'ଣ? ପ୍ଲଞ୍ଜ ବୋଲି କୁହନ୍ତି। ତାପରେ ଯେଉଁ ଷ୍ଟେପ୍ ଷ୍ଟେପ୍ ହେଇକି ଥାକା ଥାକା ହେଇଗଲା, ତାକୁ କୁହନ୍ତି କାସ୍କେଟ୍। ସେଇଟା ହେଉଛି ଆପଣଙ୍କର କୁଚିକାଳ, ଇଣ୍ଡିଆର ସବୁଠୁ ବଡ଼ ହେଲା ବଡ଼ ୱାଟରଫଲ୍। ଆଉ ଓଡ଼ିଶା ହେଉଛି ବରେହି ପାଣି କେବଳ ଆପଣଙ୍କର, ସେଇଟା ହେଉଛି କ'ଣ? କାସ୍କେଟ୍, ଯେଉଁଟା ଥାକା ଥାକା ହେଇ ପଡ଼େ। ଓକେ, ଚାଲ ତାପରେ ଯିବା ଆମେ କ'ଣ ନା ଫ୍ଲୁଭିଆଲ ଡିପୋଜିସନାଲ ଲ୍ୟାଣ୍ଡ ଫର୍ମସରେ ଆପଣ ବର୍ତ୍ତମାନ ଦେଖିବା। ଆଉ ଗୋଟେ ଦେଖିବା ହେଉଛି କ'ଣ ନା ମେଣ୍ଡର୍ସ କ'ଣ। ସାର୍, ମେଣ୍ଡର୍ସ ମାନେ କ'ଣ? ମେଣ୍ଡର୍ସ ହେଉଛି ମାନେ ସାର୍ ଅଙ୍କେଇ ବଙ୍କେଇ ହୋଇଯିବା, ଅଙ୍କେଇ ବଙ୍କେଇ ହୋଇ ଯେଉଁ ବର୍ତ୍ତମାନ ନଦୀ ଗୁଡ଼ିକ ଯିବା, ଅଙ୍କେଇ ବଙ୍କେଇ ହେଇ ଯେଉଁ ନଦୀ ଗୁଡ଼ିକ ଯାଆନ୍ତି, ତାକୁ ଆମେ ମେଣ୍ଡର୍ସ ବୋଲି କୁହନ୍ତି। ନଦୀ ଅଙ୍କେଇ ବଙ୍କେଇ ଯିବା ଫଳରେ ସାଥିରେ କ'ଣ ହେଇଥାଏ ନା ନେଇଥିବା ବାଲି କାଦୁଅ ନଦୀର ସ୍ରୋତରେ ସେଗୁଡ଼ିକ ବହିଗଲା। ବହିଗଲା ପରେ ନେଇକି କେଉଁଠି ଯାଏ ନା ଅଲଗା ଅଲଗା ଜାଗାରେ ନେଇକି ସେ କ'ଣ କରିଥାଏ? ସବୁ ଡିପୋଜିଟ୍ କରିଦେଇଥାଏ। ବୁଝିପାରୁଛନ୍ତି ତ? ଆପଣଙ୍କର ଦେଖନ୍ତୁ, ନଦୀ ଅଙ୍କେଇ ବଙ୍କେଇ ଯିବା ଫଳରେ କ'ଣ ହେଇଥାଏ? ସାଥିରେ ଯେଉଁ ନେଇଥିବା ବାଲି କାଦୁଅ ନଦୀର ସ୍ରୋତକୁ କ'ଣ କରିଥାଏ? ବନ୍ଦ କରିଦେଇଥାଏ। ବନ୍ଦ ଆପଣଙ୍କୁ ବନ୍ଦ କରିଦେଇଥାଏ ଏବଂ ନଦୀର ଫ୍ଲୋକୁ ମଧ୍ୟ ଅଲଗା କରିଥାଏ। ଆଚ୍ଛା, ବଙ୍କେଇ ଯିବା ଫଳରେ କ'ଣ କାରଣ ଜାଣିଛ ନା କାହିଁକି ନଦୀ ବଙ୍କେଇ ବଙ୍କେଇ ଦେଇକି ଯାଏ? ନା ସାଥିରେ ଏଠି ନେଇକି ଆସିଲା, ସାଥିରେ ନେଇକି ଫଳରେ ଏଠି ଯଦି ଜମା କରିଦେଲା, ଏଠି ମାଡ଼ ହେଇକି ପାଣିଟା ସେ ବଙ୍କେଇ ଗଲା। ପୁଣି ଏଠି ଯଦି ମାଡ଼ କରିଦେଉଛି, ପୁଣି ଏପଟେ ବଙ୍କେଇ ଯାଉଛି। ଏଠି ମାଡ଼ କରିଦେଉଛି, ପୁଣି ଏପଟେ ବଙ୍କେଇ ଯାଉଛି। ଏମିତି ହେଇକି ସେ କ'ଣ ହେଉଛି? ନଦୀ ବଙ୍କେଇ ବଙ୍କେଇ ହେଇକି ଯାଏ। ବୁଝିପାରୁଛନ୍ତି ତ? ଏବଂ ଅନ୍ୟ ଏକ ସ୍ରୋତ କ'ଣ ହେଇଥାଏ ନା ସେ ଆସିକି ତାକୁ ସିଏ ବଙ୍କେଇ ପଡ଼ିଲା ପରେ ଆଉ ଗୋଟେ ସ୍ରୋତ ସେ ତାକୁ କ'ଣ କରିଦିଅ, ତାକୁ ବୋହିକି ନେଇ ପଳେଇବ। ବୁଝିବ? ଯାହାର ଚାରିଆଡ଼େ ସମତଳ ଏମିତି କ'ଣ ଥାଏ, ଯାହାର ଚାରିଆଡ଼େ ସମତଳ ଥାଏ, ଅର୍ଥାତ୍ ଆପଣଙ୍କ ଯେଉଁଠି ଏମିତି ଦେଖିବା, ଯେଉଁ ନଦୀର ବା ଯେଉଁ ଜଳଭାଗର ଚାରିଆଡ଼େ ଆପଣଙ୍କର ଥାଏ କ'ଣ? ସମତଳ ଥାଏ, ତାକୁ କୁହାଯାଏ ମେଣ୍ଡର୍ସ କୁହାଯାଏ। ଚାରିଆଡ଼େ ସମୁଦ୍ର ଥିଲେ ତାକୁ କ'ଣ? ବୁଝିପାରୁଛନ୍ତି ତ? ଏମିତି ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖୁଛି ଏଇଟା ନଦୀଟା। ନଦୀଟା ଯେଉଁ ରହିଲା, ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ସମତଳ ଭୂମି। ଏଇଟା ବି ସମତଳ, ଏଇଟା ବି ସମତଳ, ଏଇଟା ବି ସମତଳ। ଦେଖନ୍ତୁ, ଚାରିପଟେ ସମତଳ ହେଲା ନା ନାହିଁ? ଏଇଟା ବି ସମତଳ, ଏଇଟା ବି ସମତଳ, ଏଇଠି ବି ସମତଳ, ଏଇଟା ବି ସମତଳ, ଏଇଟା ବି ସମତଳ, ସବୁଆଡ଼େ ସମତଳ, ଚାରିଭାଗେ ସମତଳ ହେଲା ନା ନାହିଁ? ତେଣୁ ତାକୁ କହିବା ମେଣ୍ଡର୍ସ ବୋଲି କହୁଛେ ତାକୁ ଆମେ। ବୁଝିପାରୁଛନ୍ତି ତ? ତ ଏଇ ଯେଉଁ ମେଣ୍ଡର୍ସକୁ ପିଲାମାନେ, ଏଇ ମେଣ୍ଡର୍ସକୁ ଆମେ ଅକ୍ସ ଟାଇପ୍ ବୋଲି କହୁଛେ। ଏଇ ମେଣ୍ଡର୍ସକୁ ଆମେ କ'ଣ କହିବା? OX, ଅକ୍ସ ବୋ ଟାଇପ୍। ଏହାକୁ କ'ଣ କହିବା? ଅକ୍ସବୋ ଟାଇପ୍। ଦେଖନ୍ତୁ, ମୁଁ ଉଦାହରଣ ଦେଇଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ, ନଦୀଟା ବର୍ତ୍ତମାନ ଏମିତି ବଙ୍କେଇ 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 ଆପଣଙ୍କର ଆସୁଛି। ନଦୀଟା ବଙ୍କେଇ ବଙ୍କେଇ ଆସିବା ଫଳରେ କ'ଣ ହେଇଛି ଦେଖନ୍ତୁ, ଚାରିପଟ ସମତଳ ଅଛି ନା? ସବୁପଟେ ଆପଣଙ୍କର ସମତଳ ଭାଗ ଅଛି ନା ନାହିଁ? ତେଣୁ ଏଇଟାକୁ କ'ଣ ହେଇଥାଏ ନା ଅକ୍ସବୋ ବୋଲି କହନ୍ତି। ଅକ୍ସବୋ ମାନେ ବା ହର୍ସ ସୋ ବୋଲି କହନ୍ତି। ଦେଖନ୍ତୁ, ଅକ୍ସବୋ ମାନେ ଏଇଠି ଅକ୍ସବୋ ମାନେ ଗୋଟେ ଅଶ୍ୱର ଖୁରା ଭଳିଆଟା ଦେଖାଯାଉଛି। ଅଶ୍ୱର ଖୁରା ଭଳିଆଟାକୁ କ'ଣ ଦେଖାଯାଉଛି? ଦେଖାଯାଉଥିବ, ତାକୁ ଆମେ କହୁଛେ ଅକ୍ସବୋ ଲେକ୍ ବୋଲି କୁହାଯାଉଛି। କ'ଣ କହୁଛେ? ଅକ୍ସବୋ ଲେକ୍ ବୋଲି ଆମେ କହୁଛେ। ଏକ୍ଜାମ୍ପଲ୍ ହେଉଛି ଓଡ଼ିଶାର ଅଂଶୁପା। ଓଡ଼ିଶା କ'ଣ? ଅଂଶୁପା ଜଳପ୍ରପାତ। କ୍ଲିୟର? ବୁଝିଲା? ତାପରେ ଯିବା ଫ୍ଲଡ୍ ପ୍ଲେନ୍ସ। ବର୍ତ୍ତମାନ ଆମେ ଯିବା ଫ୍ଲଡ୍ ପ୍ଲେନ୍ସ। ଅଂଶୁ ଆପଣ ତ ଅକ୍ସବୋ ଲେନ୍ ଗଲା, ଆମର ଅକ୍ସବୋ ଲେକ୍ ଗଲା। ଅକ୍ସବୋ ଲେକ୍ ଗୋଟେ ଅଂଶୁପା ହେଉଛି ତାର ଓଡ଼ିଶାର ଏକ୍ଜାମ୍ପଲ୍। ତାପରେ ଏବେ ଯିବା ଆମେ ଫ୍ଲଡ୍ ପ୍ଲେନ୍। ଫ୍ଲଡ୍ ପ୍ଲେନ୍ସ ବିଷୟରେ ଆମେ ମଧ୍ୟ ପଢ଼ିଛେ। ନଦୀରେ ଯେତେବେଳେ ବନ୍ୟା ଆସିଥାଏ, ସେ କ'ଣ କରିଥାଏ? ସାଥିରେ ପାଣି ଗୁଡ଼ାକ ମଧ୍ୟ ଯେତେବେଳେ ସ୍ଥଳଭାଗ ଦୁଇ ଭାଗକୁ ସେ ପଳାଇଥାଏ, ସେ କ'ଣ କରିଥାଏ? ମାଟି ମଧ୍ୟ ସେଥିରେ କିଛି ଜମା କରି ରଖିଦେଇଥାଏ ଏବଂ ସେଗୁଡ଼ାକ ମଧ୍ୟ ବୋହିକି ନେଇକି ସାଥିରେ ପଳାଇ ଆସିଥାଏ, କିଛି ଜମା କରିଯାଏ, ସାଥିରେ ବୋହିକି ନେଇକି ଆସିକି ଯେଉଁଠି ଡିପୋଜିଟ୍ କରିଥାଏ, ସେଇଟା ହେଉଛି ଫ୍ଲଡ୍ ପ୍ଲେନ୍ସ। ବୁଝିପାରୁଛନ୍ତି ତ? ବିଶେଷ କରି ଆପଣଙ୍କର ସମୁଦ୍ର ତଟବର୍ତ୍ତୀ ପରେ ପରେ, ସମୁଦ୍ର ବା କୋଷ୍ଟାଲ ଏରିଆ ପରେ ପରେ ପାଖକୁ ଲାଗି ଆପଣଙ୍କର ଫ୍ଲଡ୍ ପ୍ଲେନ୍ସ ଗୁଡ଼ିକ ମ୍ୟାକ୍ସିମମ୍ ଦେଖାଯାଏ ନଦୀକୂଳ ଅଞ୍ଚଳରେ ବା ନଦୀ ମୁହାଣ ଅଞ୍ଚଳରେ। ବୁଝିପାରୁଛନ୍ତି ତ? ତାର ଗୋଟେ ଉଦାହରଣ ହେଉଛି ଆପଣଙ୍କର ହେଉଛି କ'ଣ ନା ହେଉଛି ଗାଙ୍ଗେୟ ଉପତ୍ୟକା। ମନେ ରଖ, ଏସବୁ ଆମେ MCQ କଲାବେଳେ ପ୍ରାକ୍ଟିସ୍ କରିଦେବା, ବ୍ୟସ୍ତ ନୁହେଁ। ଗାଙ୍ଗେୟ ଉପତ୍ୟକା। କ୍ଲିୟର? ବୁଝିପାରୁଛନ୍ତି ତ? ଏଇ ଯେଉଁ ଏହା ନଦୀ କୂଳର ଦୁଇଟି ଆପଣଙ୍କର ସାଇଡ଼୍ରେ ଦେଖାଯାଏ। ନଦୀ କୂଳର କ'ଣ ହେଇଯାଏ ନା ଦୁଇ ପଟ ସାଇଡ଼୍ରେ ଆପଣଙ୍କର ଦେଖାଯାଏ। ଏଇଟା ହେଉଛି ନଦୀ, ଦୁଇ ପଟ ସାଇଡ଼୍ରେ ଆପଣଙ୍କର ଦେଖାଯାଏ କ'ଣ? ଆପଣଙ୍କର ସବୁ ଏଇ ଫ୍ଲଡ୍ ପ୍ଲେନ୍ସ ଗୁଡ଼ିକ ଦେଖାଯାଏ। ଆଚ୍ଛା, ଆଉ ଗୋଟେ ମନେ ରଖନ୍ତୁ, ଏଇ ଯେଉଁ ପ୍ରତ୍ୟେକ ବର୍ଷ ବନ୍ୟା ଆସିଥାଏ, ପ୍ରତ୍ୟେକ ବର୍ଷ ବନ୍ୟା ଆସିଲା ପରେ ସେ ଯେଉଁ ଫ୍ଲଡ୍ ପ୍ଲେନ୍ସ ଗୁଡ଼ିକ ବସି ତାର ପୁନରୁଦ୍ଧାର ହୋଇଥାଏ ନା ନାହିଁ, ରେନ୍ୟୁ ହୋଇଥାଏ ନା ନାହିଁ? ତ ଆପଣଙ୍କର କହିବା ପୁରୁଣା ଯେଉଁଟା ବସିକି ଥିବ ତାକୁ କହିବା ଭାଙ୍ଗର। ତାକୁ କ'ଣ କହିବା? ଭାଙ୍ଗର। ପୁରୁଣା ଗୁଡ଼ା ଯେଉଁଟା ବସିକି ଅଛି, ଏବେ ନୂଆ ଜଳ ଆସିଲା ପରେ, ବନ୍ୟା ଜଳ ଆସିଲା ପରେ ସେଇଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଯେଉଁଟା ନୂଆ ସୃଷ୍ଟି ହେବ, ଯେଉଁ ନୂଆ ଆଉଥରେ ଯେଉଁ ଫ୍ଲଡ୍ ପ୍ଲେନ୍ସ ଗୁଡ଼ିକ ହେଲା, ତାକୁ କହିବା ଆମେ କ'ଣ? ଖଦର। ହେଲା, ଭାଙ୍ଗର, ଖଦର। କ୍ଲିୟର? ବୁଝିହେଲା ତ? ଚାଲ, ଭାଙ୍ଗର ଏବଂ ଖଦର ଆପଣଙ୍କର ଗୋଟେ ହେଉଛି ଫ୍ଲୁଭିଆଲ ଇରୋଜନାଲ ଆପଣଙ୍କର ବୋଲି ମନେ ରଖନ୍ତୁ, ଫ୍ଲୁଭିଆଲ ଇରୋଜନାଲ ଲ୍ୟାଣ୍ଡ ଫର୍ମସ୍। ଓକେ, ତାପରେ ଲାଷ୍ଟ ପାର୍ଟ ଆପଣଙ୍କର ରହିଲା ଡେଲ୍ଟା ରହିଲା। ଓକେ, ଏବେ ଯିବା ଡେଲ୍ଟା ଟିକେ ଦେଖିଦେବା। ଏଇଟା ହେଉଛି ଲାଷ୍ଟ ପାର୍ଟ ଆପଣଙ୍କର। ତାପରେ ଆଉ ନେକ୍ସଟ କ୍ଲାସ୍ରେ ଆପଣ ବାକି ଯାହା ଟିକେ ରହିବ କରିଦେବା। ଡେଲ୍ଟା ମାନେ କ'ଣ? ଡେଲ୍ଟା ହେଉଛି ଆପଣଙ୍କର ତ୍ରିକୋଣ ଭୂମି। ଡେଲ୍ଟା ମାନେ କ'ଣ? ତ୍ରିକୋଣ ଭୂମି। Delta is the final depositional formation of a river. ଯେତେବେଳେ ପୁରା ରିଭରଟା ଆସିକି ସମୁଦ୍ର ସହିତ ମିଶି ଯାଉଛି, ସେତେବେଳେ ଯେଉଁ ସେଠି ଯେଉଁ ଆପଣଙ୍କର ଡିପୋଜିଟ୍ ହେଉଛି, ସେଇଟା ହେଉଛି ଆପଣଙ୍କର ତ୍ରିକୋଣ ଭୂମି। ବୁଝିପାରୁଛନ୍ତି ତ? ତାର ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡେଲ୍ଟା ଗୁଡ଼ା। ଦେଖନ୍ତୁ, ଏଇ ଡେଲ୍ଟା ଗୁଡ଼ିକ ଆପଣଙ୍କର ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖନ୍ତୁ। ଗୋଟେ ହେଉଛି ଆର୍କୁଏଟ୍ ଡେଲ୍ଟା। ଆର୍କୁଏଟ୍ ଡେଲ୍ଟା ମାନେ କ'ଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆର୍କୁଏଟ୍ ଡେଲ୍ଟା। ଏଇ ଆର୍କୁଏଟ୍ ଡେଲ୍ଟା ମାନେ କ'ଣ ଦେଖନ୍ତୁ ନା, ସମୁଦ୍ର ଆଡ଼କୁ ଚଉଡ଼ା ଥିବ ଏବଂ ତଳ ଆଡ଼କୁ ପୁରା ଅଧିକ ନ୍ୟାରୋ ଥିବ। ସବୁଠାରୁ ବଡ଼ ଆପଣଙ୍କର ହେଉଛି ଡେଲ୍ଟା, ସବୁଠୁ ବଡ଼ ଡେଲ୍ଟା। ଏଇଟା ନଦୀଟା ଆସିଲା, ଏଇଟା ହେଉଛି ସିଟା ଆପଣଙ୍କର। ଦେଖନ୍ତୁ, ଅଧିକ ଚଉଡ଼ା ହେଇଛି। ଦେଖନ୍ତୁ, ଅଧିକ ଚଉଡ଼ା ହେଇକି ଆପଣଙ୍କର ପୁରା ନ୍ୟାରୋ ଆଡ଼େ ହେଇଯାଇଛି। ପୁରା ନଦୀଟା ନ୍ୟାରୋ, ପୁରା ସମୁଦ୍ର ମିଶିଲେ ପୁରା ଅଧିକ ଚଉଡ଼ା ହେଇଛି। ବୁଝିପାରୁଛନ୍ତି ତ? ଗୋଟେ ଆପଣଙ୍କ ଯେମିତି ରାଜା ରାଜୁଡ଼ାମାନଙ୍କୁ ଆପଣଙ୍କର ବିଞ୍ଚା ଯାଏ ଯେଉଁ ବିଞ୍ଚଣା ଧରିକି, ହଁ ନା ନାହିଁ? ସେଇଭଳିଆ ଦେଖାଯାଉଛି ନା ନାହିଁ? ତ ସେଇଟା ହେଉଛି ଆପଣଙ୍କର ଆର୍କୁଏଟ୍ ଡେଲ୍ଟା। ବୁଝିପାରୁଛନ୍ତି ତ? ଏଇଟା ଆର୍କୁଏଟ୍ ଡେଲ୍ଟା ଆପଣଙ୍କର ଓଡ଼ିଶାରେ ଯେମିତିକି ସୁନ୍ଦରବନ ଅଛି, ସୁନ୍ଦରବନଟା ହେଉଛି ଆର୍କୁଏଟ୍ ଡେଲ୍ଟା। ତାପରେ ଅଛି ନୀଳ ନଦୀର ଅବବାହିକାରେ ଆପଣଙ୍କର ମଧ୍ୟ ଦେଖାଯାଏ, ଆର୍କୁଏଟ୍ ଡେଲ୍ଟାଟା ଆପଣଙ୍କର ଦେଖାଯାଏ। ତାପରେ ହେଉଛି କସ୍ପେଟ୍ ଡେଲ୍ଟା। କସ୍ପେଟ୍ ଡେଲ୍ଟା ମାନେ କ'ଣ ଦେଖନ୍ତୁ ନା, କସ୍ପେଟ୍ ଡେଲ୍ଟା ହେଉଛି ଯଦି ସମୁଦ୍ର ମୁହଁରେ ବହୁତ ସଂକୀର୍ଣ୍ଣ ଏରିଆ ଦେଖାଯାଏ। ସମୁଦ୍ର ମୁହଁରେ ଇଏ ପୁରା ଇଏ ସାଇଜ୍ ହେଇକି ଆଇଲା, ଇଏ ପୁରା ସମୁଦ୍ର ମୁହଁରେ ପୁରା ସଂକୀର୍ଣ୍ଣ ହେଇଯାଏ। ଏ ସମୁଦ୍ର ମୁହଁରେ ପୁରା ସଂକୀର୍ଣ୍ଣ ହେଇଯାଏ, ପୁରା ସଂକୀର୍ଣ୍ଣ। ଦେଖନ୍ତୁ ଏହାର ଗଠନ, ଏହାର ଗଠନ ଦେଖନ୍ତୁ, ଅଲଗା ଆସୁନା ନାହିଁ? ସମୁଦ୍ର ମୁହଁରେ ଯଦି ସଂକୀର୍ଣ୍ଣ ହେଇଯିବାକୁ ତାକୁ କୁହନ୍ତି କସ୍ପେଟ୍ ଡେଲ୍ଟା ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? କସ୍ପେଟ୍ ଡେଲ୍ଟା। ତାପରେ ଆଉ ଗୋଟେ ରହୁଛି ଆପଣଙ୍କର ବାର୍ଡସ୍ ଫୁଟ୍ ଡେଲ୍ଟା, ମାନେ ଗୋଟେ ଚଢ଼େଇର ଆପଣଙ୍କର ପକ୍ଷୀର ପାଦର ଆକାର ଭଳି ଦେଖାଯାଏ, ପୁରା ବିଛେଇ ହେଇକି ରହିଯାଏ। ପୁରା ଆସିବ ନଦୀ ଗୁଡ଼ା ଯିଏ ଯୁଆଡ଼େ ସବୁ ମିଶିଯାଆନ୍ତି, ସବୁ ଏ ମିଶିଯାଆନ୍ତି, ମଝିରେ ମଝିରେ ସବୁ ସ୍ଥଳଭାଗ ଗୁଡ଼ା ରହିଯାଏ, ତ ଚଢ଼େଇ ଗୋଡ଼ ଭଳିଆ ଦେଖାଯାଏ। ତ ସେଇଟା କୁହନ୍ତି ବାର୍ଡସ୍ ଫୁଟ୍ ଡେଲ୍ଟା ବୋଲି ଆମେ କୁହାଯାଏ। ଯଦି ଏକ୍ଜାମ୍ପଲ୍ ଦେଖିବା, ସେ ବାର୍ଡସ୍ ଫୁଟ୍ ଡେଲ୍ଟାର ହେଉଛି ଏକ୍ଜାମ୍ପଲ୍ ହେଉଛି ନୀଳ ରିଭର। ନୀଳ ରିଭରଟା ମଧ୍ୟ ସେଇଟା ଗୋଟେ ଆପଣଙ୍କର ବାର୍ଡସ୍ ଫୁଟ୍ ଡେଲ୍ଟାରେ ଯିବ। ଓକେ, ସୋ ଇଏ ଥିଲା ଆଜିର କ୍ଲାସେସ୍। ବହୁତ ଲଙ୍ଗ ହେଇଗଲା ଆଜି କ୍ଲାସେସ୍, ପୁଣି ବାକି କିଛି ରହିଛି, ଆଉ ନେକ୍ସଟ କ୍ଲାସ୍ କମ୍ପ୍ଲିଟ୍ କରିଦେବା। ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ନିହାତି ଭାବରେ ଆପଣ ଡ୍ରିମ୍ ଫୋକସ୍ ଅଛି, ସୋ that ଆପଣଙ୍କର ଗୋଟେ ଏମ୍ ରହିଛି କି ଆପଣମାନେ କେମିତି ଟିଚର ହେବେ। 100% ଆପଣଙ୍କ ଡେଫିନେଟଲି ଆପଣଙ୍କର ଭଗବାନ ଆପଣଙ୍କର ସକ୍ସେସ୍ ଲେଖିଛନ୍ତି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଲ୍ୟାଣ୍ଡ ଫୋର୍ସର ଆର କ୍ରିଏଟର କେମିତି ହେଉଛି ଆପଣ ସେଇଟା ମଧ୍ୟ ଦେଖିବା ଏବଂ ଗ୍ରାଉଣ୍ଡ ୱାଟର ଦ୍ୱାରା କେମିତି ଲ୍ୟାଣ୍ଡ ଫୋର୍ସ ଗୁଡ଼ିକ କ୍ରିଏଟ୍ ହେଉଛି, ସେଇଟା ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ସୋ ଆଜି ପାଇଁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।